ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ପାଠଚକ୍ରରେ ଉପସ୍ଥିତ ସମସ୍ତ ଭାଇ ବାପାଙ୍କୁ ମୋର ପ୍ରଣାମ। ମା ଲେଖୁଛନ୍ତି, "Purification is very necessary. Without purification, it is not possible to live always in the right consciousness." ଶୁଦ୍ଧତା ଏତେ ଜରୁରୀ, ଆମ ଜୀବନରେ ଶୁଦ୍ଧତାର ଏତେ ଆବଶ୍ୟକତା ଅଛି। ଆମେ ଯେତେ ଯେତେ ନିଜକୁ ଶୁଦ୍ଧ କରିବାରେ ଲାଗିବା, ସେତିକି ସେତିକି ଆମେ ମାଙ୍କର ନିକଟତର ହବା ପାଇଁ ଆମେ ଚେଷ୍ଟା କରିବା ବା ହବାକୁ ଲାଗିବା। ତେଣୁ ଆମେ ଯେତେ ନିଜ ଭିତରକୁ ପ୍ରବେଶ କରିବା, ଯେତେବେଳେ ନିଜକୁ ବିଶ୍ଳେଷଣ କରିବା, ଦେଖିବା ଯେ ସେତେ ଶୁଦ୍ଧତା ଗୁଡାକ ଆମ ଭିତରେ ପୁରା ଲୁଚିକି ରହିଛି। ବାହାରେ ବାହାରେ ଆମକୁ ଲାଗୁଥିବ ଯେ ଆମେ ବହୁତ ଶୁଦ୍ଧ ହେଇକି ଅଛେ, ଆମେ ପବିତ୍ର ହେଇକି ଅଛେ, ଆମେ ବହୁତ ବଢିଆ କଥାବାର୍ତ୍ତା କରୁଛେ, ଆମେ ବହୁତ ଭଲ କନସିୟସରେ ଅଛେ। କିନ୍ତୁ ଥରେ ଯଦି ନିଜ ଭିତରକୁ ଆମେ ପ୍ରବେଶ କରିବା, ଅନୁଭବ କରିବା ଯେ କେତେ ଅଶୁଦ୍ଧତା ଆମ ଭିତରେ ସବୁ ଲୁଚିକି ରହିଛି। ତେଣୁ ପ୍ୟୁରିଫିକେସନ ଏହା ହଉଛି ଏମିତି ଏକ ପ୍ରୋସେସ, ଫାୟାର ଅଫ ପ୍ୟୁରିଫିକେସନ ବୋଲି ମା ଲେଖୁଛନ୍ତି। ଏହା ହଉଛି ଏମିତି ଏକ ଅଗ୍ନି। ଏଇ ପ୍ୟୁରିଫିକେସନ ର ଅଗ୍ନି ଭିତରକୁ ସମସ୍ତ ଅଶୁଦ୍ଧତାକୁ ପ୍ରବେଶ କରିବାକୁ ପଡିବ, ସମସ୍ତ ଅଶୁଦ୍ଧତାକୁ ଏଇ ଯଜ୍ଞ ଭିତରକୁ ପ୍ରବେଶ କରିବାକୁ ପଡିବ, ଯାହା ଫଳରେ ସମସ୍ତ ଇମ୍ପ୍ୟୁରିଟିଜ ଗୁଡାକ ଡେଷ୍ଟ୍ରୟ ହେଇଯିବେ। ଆମକୁ ଚେଷ୍ଟା କରିବାକୁ ପଡିବ। ଯଦି ଆମେ ଆମ ଭିତରେ ଶୁଦ୍ଧତା ନ ରହିବ, ବାହାରେ ବାହାରେ ଯେତେ ଭଲ ଲାଗୁଥିଲେ ମଧ୍ୟ, ଆମ ନିଜ ଜୀବନଟା ନିଜକୁ ବାହାରେ ଯେତେ ଆମେ ଅନ୍ୟ ଆଗରେ ଭଲ ଦେଖେଇ ହଉଥିଲେ ମଧ୍ୟ, ଭିତରେ ଭିତରେ ଆମେ ପୁରାପୁରି ଖୋଖଲା ହେଇକି ଜୀବନ ଯାପନ କରୁଥିବା। ଏବଂ ମା ଲେଖୁଛନ୍ତି, "No protection, no grace can save those who refuse the indispensable purification." ଏଇ ପ୍ୟୁରିଫିକେସନ ଏତେ ଅପରିହାର୍ଯ୍ୟ, ଯଦି ଏ ପ୍ୟୁରିଫିକେସନ ର ପ୍ରୋସେସକୁ ଆମେ ଆମ ଭିତରେ ଆରମ୍ଭ ନ କରିବା, ତାହେଲେ କୌଣସି ବି ସୁରକ୍ଷା ଆମକୁ ମିଳିବନି, କୌଣସି କୃପା ବି ଆମକୁ ମିଳିବନି, କିଛି ବି ଆମକୁ ସହଯୋଗ ସାହାଯ୍ୟ କରିପାରିବ ନାହିଁ। ଏଇ ଶୁଦ୍ଧତାର ପ୍ରୋସେସରେ ଆମେ ସମସ୍ତେ ଶୁଦ୍ଧ ହେଇକି ନାହିଁ, ଅଶୁଦ୍ଧତା ଆମ ଭିତରେ ରହିଛି। କିନ୍ତୁ ଯୋଉ ଶୁଦ୍ଧ ହବାର ଯୋଉ ଇଚ୍ଛା, ଶୁଦ୍ଧ ହବାର ଯୋଉ ଆଗ୍ରହ, ଶୁଦ୍ଧ ହବାର ଯୋଉ ବ୍ୟାକୁଳତା, ମୁଁ ଶୁଦ୍ଧ ହେଲେ ହିଁ ମାଙ୍କର ଶକ୍ତିକୁ ଗ୍ରହଣ କରିପାରିବି, ମୋ ଭିତରେ ଶୁଦ୍ଧତାର ପ୍ରତିଷ୍ଠିତ ହେଲେ ହିଁ ମାଙ୍କର ସେ ଫୋର୍ସ ଗୁଡାକ ମୋ ଭିତରେ କାମ କରିପାରିବ। ଅଶୁଦ୍ଧତାର ଏଇ ବଳୟ ଭିତରେ, ଅଶୁଦ୍ଧତାର ଏଇ ବାତାବରଣ ଭିତରେ କିଛି ବି ଭଲ ପ୍ରତିଷ୍ଠିତ ହୋଇପାରିବ ନାହିଁ। କିନ୍ତୁ ସେ ଯୋଉ ପ୍ୟୁରିଫିକେସନ ଯୋଉ ପ୍ରୋସେସ, ଯୋଉ ଶୁଦ୍ଧତା ଦରକାର, ମା କହୁଛନ୍ତି ସମସ୍ତଙ୍କ ଭିତରେ ଏମିତି ଏକ ଭୟ ଅଛି, ଯୋଉ ଭୟଟା ହଉଛି ସବୁଠାରୁ ବଡ ଅଶୁଦ୍ଧତା। ଆମେ ଭାବୁଥା, ହଁ, ମୋ ଭିତରେ ତ ଏଇ ଜିନିଷ ପ୍ରତି ଭୟ ଅଛି, ସେ ଜିନିଷ ପ୍ରତି ଭୟ ଅଛି। ଭୟ ଏକ ଅଶୁଦ୍ଧତା। ଭୟ ଆମ ଭିତରେ ଶୁଦ୍ଧ ହବା ପାଇଁ ନିଜକୁ ବାଟ ଛାଡି ଦିଏ ନାହିଁ। ଏବଂ ମା ଲେଖୁଛନ୍ତି, ଭୟ ଏମିତି ଏକ impurity, fear is an impurity, one of the greatest impurity, one of those which come most directly from the anti divine forces. ଆମ ଭିତରେ ଯୋଉ ନିଜକୁ ଶୁଦ୍ଧ ନ କରିବାର ଯୋଉ ଭୟ ବା ଯେକୌଣସି ପ୍ରକାର ଭୟ ଆମ ଭିତରେ ଅଛି, ମା କହୁଛନ୍ତି ଏଇ ଭୟ ଆସିଛି ଆଣ୍ଟି ଡିଭାଇନ ଫୋର୍ସେସ ପାଖରୁ ଆସିଛି, which want to destroy the divine action on earth. ଏବଂ ଏ ପୃଥିବୀ ଉପରେ ମା ଯୋଉ ତାଙ୍କର କ୍ରିୟା କରିବାରେ ଲାଗିଛନ୍ତି, ମା ଯୋଉ ତାଙ୍କର ଏଇ ଜଗତକୁ ଯୋଉ ପ୍ରସ୍ତୁତ କରିବାରେ ଲାଗିଛନ୍ତି, ଏଥିରେ ଏହି ଫିୟର ହଉଛି ଏମିତି ଏକ ଅଶୁଦ୍ଧତା ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ବିରାଟ ବଡ ପ୍ରତିବନ୍ଧକ ସାଜିକି ଠିଆ ହେଇଛି। ଏବଂ ଆମେ ଯଦି ମାଙ୍କୁ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ଆସିକି ଏଠି ଠିଆ ହେଇଛେ, ତାଙ୍କର ହବା ପାଇଁ ବାହାରିଛେ, ପ୍ରଭୁଙ୍କୁ ଆହୁରି ଭଲ ପାଇବା ପାଇଁ ବାହାରିଛେ, ଏଇ ଯୋଗର ରାସ୍ତାରେ ଆମେ ଗତି କରୁଛେ, ମା ଲେଖୁଛନ୍ତି, to walk on the path, ଏଇ ରାସ୍ତାରେ ଯିବାକୁ ହେଲେ one must be dauntless, ନିର୍ଭୀକ ହବାକୁ ପଡିବ। ନିର୍ଭୀକତାର ସହିତ ନିଜ ଭିତରେ ଥିବା ସମସ୍ତ ଇମ୍ପ୍ୟୁରିଟିଜକୁ କେମିତି ମୁଁ ଶୁଦ୍ଧ କରିବି, କେମିତି ମୁଁ ପ୍ୟୁରିଫିକେସନ କରିବି, ଏଇ ପ୍ରୋସେସ ଭିତରେ ମତେ ପ୍ରବେଶ କରିବାକୁ ପଡିବ। ଏବଂ ଏଥିପାଇଁ କଣ ଦରକାର? An indomitable courage, a perfect sincerity and a sincere self giving, so that one does not calculate or bargain. ଏମିତି ଆମ ଭିତରେ ଏମିତି ଏକ ସାହସ ଥିବ, ଏମିତି ଆନ୍ତରିକତାର ଭାବ ଥିବ ନିଜକୁ ପ୍ୟୁରିଫିକେସନ କରିବା ପାଇଁ ଯେ ଆମେ କେବେ ହେଲେ ବାର୍ଗେନିଂ କରୁନଥିବା, କାଲକୁଲେସନ କରୁନଥିବା। ପୁଣି କହୁଛନ୍ତି ମା, does not trust with the idea of being protected. ଏଇ ଯୋଗ ଭିତରେ ପ୍ରବେଶ କଲେ, ମାଙ୍କ ଆଡକୁ ଯାତ୍ରା କଲେ, ଦିବ୍ୟ ଜୀବନ ଆଡକୁ ଯାତ୍ରା କଲେ, ଏ ସାଧାରଣ ପ୍ରକୃତିକୁ ଛାଡିଲେ ମା ଯେ ମତେ ସୁରକ୍ଷା ଦେବେ ବା ଦେବେନି, ଏଇଭଳି ଅନୁଭବ, ଏଇଭଳି ବାତାବରଣକୁ ନିଜ ଭିତରେ ପ୍ରବେଶ କରିବାକୁ ଦେବା ନାହିଁ। Does not have a faith which ask for proofs. ଏମିତି ଏକ ବିଶ୍ୱାସକୁ ସ୍ଥାପନ କରିବାକୁ ଦେବେ ନାହିଁ ଯୋଉ ବିଶ୍ୱାସ ସବୁବେଳେ ପ୍ରମାଣ ଖୋଜେ। ମୁଁ ଯଦି ନିଜକୁ ଶୁଦ୍ଧ କରିବି ମୋର କଣ ହବ, ମୁଁ ଯଦି ଶୁଦ୍ଧତା ଭିତରେ ଏଇ ସବୁ ପ୍ରକୃତିକୁ ଅତିକ୍ରମ କରିବି ମୋର କଣ ହବ, ଏଇ ସବୁ କୋଶ୍ଚିନ୍ ଗୁଡାକ ଆମ ଭିତରେ ତାହା ଆସୁନଥିବ।
ଇଏ ହଉଛି ପ୍ରଥମ ପଦକ୍ଷେପ। ନିଜ ଭିତରକୁ ପ୍ରବେଶ କରିବା ପାଇଁ ଏ ହଉଛି ଏମିତି ଏକ ପଦକ୍ଷେପ, ଏ ଏମିତି ଏକ ଅପରିହାର୍ଯ୍ୟ ଜିନିଷ। It is this that is indispensable in order to walk on the path. ଏଇ ରାସ୍ତାରେ ଯଦି ଆମେ ଗତି କରିବା ପାଇଁ, ଆଗେଇବା ପାଇଁ ଆମେ ସମସ୍ତେ ବାହାରିଛେ, ଆଗ ଧାଡିରେ ଠିଆ ହେଇଛେ, ସମସ୍ତେ କହୁଛେ ଯେ ମୁଁ ସମସ୍ତଙ୍କ ଭଳି ସମାନ ନୁହଁ, ମୁଁ କିଛି ଭିନ୍ନ, ମୁଁ କିଛି ନୂଆ, ତାହେଲେ ମୋ ଭିତରେ ଶୁଦ୍ଧତାକୁ ମତେ ପ୍ରତିଷ୍ଠିତ କରିବାକୁ ପଡିବ। ଯେମିତି ଗୋଟେ ଛୋଟ ଉଦାହରଣ ଟିଏ ଦେଲେ, ମଇଳା ପାଦରେ ଆମେ କେବେ ହେଲେ ବି ମନ୍ଦିର ଭିତରକୁ ପ୍ରବେଶ କରିପାରିବା ନାହିଁ। ଗୋଡ ଯଦି ପଙ୍କ ଲାଗିଛି, ଯେତେ ଆମ ଭିତରେ ଯେତେ ବଢିଆ ଭୋଗ ଥାଳି ହାତରେ ଧରିଥିଲେ ମଧ୍ୟ ପାଦ ଅଟକି ଯିବ, କାରଣ ପାଦ ମଇଳା ହେଇକି ଅଛି। ମନ୍ଦିର ଭିତରକୁ କେବେ ବି ଆମେ ପ୍ରବେଶ କରିପାରିବା ନାହିଁ। ତେଣୁ ଏଇ ପାଦର ମଇଳା ଅର୍ଥ ଆମ ଭିତରେ ମନର ଥିବା ମଇଳା, ଆମ ଭିତରେ ପ୍ରାଣ ଭିତରେ ଥିବା ଅଶୁଦ୍ଧତା, ଆମ ଶରୀର ଭିତରେ ଥିବା ଅଶୁଦ୍ଧତା, ଏପରିକି ଆମ ହୃଦୟ ଭିତରେ ବି ଅନେକ ଅଶୁଦ୍ଧତା ରହିଛି। ମା କହୁଛନ୍ତି ଖୁଣ୍ଟି ନାଟିକି ଗୋଟେ ଠୁ ଆରମ୍ଭ କରିକି ପୁରା ପୁରୀ ନିଜକୁ ବିଶ୍ଳେଷଣ କରିବାକୁ ପଡିବ ଏବଂ ନିଜ ଜୀବନର, ନିଜ ଆମର ଥିବା ଶରୀରର ପ୍ରତ୍ୟେକଟି ଭାଗ, ମନର ପ୍ରତ୍ୟେକଟି ଭାଗ, ପ୍ରାଣର ସବୁ ଯାକ ଭିତରେ ଆମକୁ ପ୍ରବେଶ କରିବାକୁ ପଡିବ। ଟିକନିକ କରି ତାକୁ ଦେଖିବାକୁ ପଡିବ କୋଉଠି ଅଶୁଦ୍ଧତା ମୋ ଭିତରେ ଲୁଚିକି ରହିଛି। ଆଉ ଅଶୁଦ୍ଧତା ଯେପର୍ଯ୍ୟନ୍ତ ଆମ ଭିତରେ ଲୁଚିକି ରହିଛି, ଆମେ ମାଙ୍କ ସହିତ ଏକ ଯଥାର୍ଥ ଭାବରେ ସମ୍ପର୍କ ସ୍ଥାପନ କରିପାରିନେ। ଅଶୁଦ୍ଧତା ତ ଭିତରେ ଅଛି, ବାହାରେ ମୁଁ ଯେତେ ସୁନ୍ଦର ହେଇକି ମାଙ୍କ ପାଖରେ ଫୁଲଟିଏ ଧୂପଟିଏ ଦେଲେ ସେ ଶକ୍ତି ମୋ ଭିତରେ ପ୍ରବେଶ କରିବନି, କି ସେ ଶକ୍ତିକୁ ମୁଁ ଅନୁଭବ କରିପାରିବିନି, କି ସେ ଦିବ୍ୟ ଜୀବନ ଆଡକୁ ମୁଁ ଯାତ୍ରା କରିବା ମୋ ପକ୍ଷେ ଅସମ୍ଭବ ହୋଇପଡିବ। ତେଣୁ ପ୍ରଭୁ କହୁଛନ୍ତି to test the purity of his workers. ଭଗବାନ ମା ପ୍ରତ୍ୟେକ ମୁହୂର୍ତ୍ତରେ ଆମଠାରୁ ଏୟା ଦାବି କରୁଛନ୍ତି ଯେ ମୁଁ କେତେ ଶୁଦ୍ଧ ହେଇକି ଅଛି, ମୁଁ କେତେ ପବିତ୍ର ହେଇକି ଅଛି। To test the purity of his workers. ଆମେ ସମସ୍ତେ ହଉଛେ ତାଙ୍କର ୱାର୍କର, ତାଙ୍କର ଦିବ୍ୟ କର୍ମୀ। ଯୁଦ୍ଧ ଭୂମିରେ ଠିଆ ହେଇଛେ, କାହା ସହିତ ଯୁଦ୍ଧ କରୁଛେ? ସେ ଯୁଦ୍ଧ ଆମ ନିଜ ସହିତ, ସମଗ୍ର ପ୍ରକୃତି ସହିତ। ସେ ପ୍ରକୃତି ହଉଛି ଅଶୁଦ୍ଧତା। ସେ ପ୍ରକୃତି ସହିତ ଯୁଦ୍ଧ କରିକି ଠିଆ ହେଇକି ଯଦି ଆମେ ଭୟ କରୁଥିବା, ପଛଘୁଞ୍ଚା ଦଉଥିବା, ତାହେଲେ ତ ଆମେ ମାଙ୍କର ନୁହଁ, ଆମେ ଯଥାର୍ଥରେ ଯୋଦ୍ଧା ନୁହଁ। ତେଣୁ ଯୋଦ୍ଧା ଯଦି ଯୋଦ୍ଧାର ଭୂମିକାରେ ଆମେ ଠିଆ ହେଇଛେ, ଯୁଦ୍ଧ କ୍ଷେତ୍ରରେ ଆମେ ଠିଆ ହେଇଛେ, ତାହେଲେ ପ୍ରଭୁ ଲେଖୁଛନ୍ତି ଆମର ଶୁଦ୍ଧତା କେତେ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ଆମର ପରୀକ୍ଷା ନଉଛନ୍ତି ଏବଂ ପ୍ରଭୁ କହୁଛନ୍ତି God is a hard master. ଆମେ ଯଦି ସାଧାରଣ ଜୀବନ ଯାପନ କରୁଛେ ଠିକ ଅଛି, ପ୍ରକୃତି ଆମକୁ ଅନେକ ପ୍ରକାରର ଅସୁବିଧା ବାଧା ଭିତରେ ପୁରେଇବ ଏବଂ ସେଥିରୁ ଏକ୍ସପିରିଏନ୍ସ ନେଇକି ଆମେ ଆଗକୁ ଆଗକୁ ଚାଲିବା। ଯଦି ସାଧାରଣ ଜୀବନକୁ ଅତିକ୍ରମ କରି ନିଜସ୍ୱ ଇଚ୍ଛାରେ ମାଙ୍କ ରାସ୍ତାରେ ଚାଲିବା ପାଇଁ ଚାହୁଁଛେ, କିଛି ନୂଆ ହେବା ପାଇଁ ଚାହୁଁଛେ, ଭିନ୍ନ ହେବା ପାଇଁ ଚାହୁଁଛେ, ନିଜ ଜୀବନକୁ ବଦଳେଇ ଦେବା ପାଇଁ ଚାହୁଁଛେ, ତାହେଲେ ପ୍ରଭୁ କହୁଛନ୍ତି ମୁଁ ତୁମ ମାନଙ୍କ ପାଇଁ କଣ ହେଇଯିବି? ଏ ହାର୍ଡ ମାଷ୍ଟର। ସବୁବେଳେ ପ୍ରଭୁ ହଉଛନ୍ତି କରୁଣାମୟ, ସେ ହଉଛନ୍ତି ଏତେ ଦୟାର ପରିପୂର୍ଣ୍ଣ ଯେ ଆମେ ଯେତେ ଯେତେ ସବୁ ବହି ପଢିଛେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଛେ ପ୍ରଭୁ କେତେ କରୁଣାମୟ, କେତେ ଦୟାମୟ। କିନ୍ତୁ ପ୍ରଭୁ କହୁଛନ୍ତି ଯଦି ଯୁଦ୍ଧ ଭୂମିରେ ଠିଆ ହେଇଛ ତାହେଲେ ତମ ପାଇଁ ମୁଁ ହଉଛି ଏକ ହାର୍ଡ ମାଷ୍ଟର। ଏବଂ କୋଶ୍ଚିନ୍ ପଚାରୁଛନ୍ତି who is on the Lord side? ଯଦି ତୁମର ଭଗବାନ, ଯଦି ତୁମର ପ୍ରଭୁ ଯୋଉ ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଛ, ଯିଏ ତୁମର ପୁରା ଯୁଦ୍ଧର ନେତୃତ୍ୱ ଗ୍ରହଣ କରିଛନ୍ତି, ଯଦି ସିଏ ଏକ ହାର୍ଡ ମାଷ୍ଟର ହେଇକି ଅଛନ୍ତି, ତୁମେ ତାଙ୍କ ସପକ୍ଷରେ ଯୁଦ୍ଧ କରିବ ତ? Who is on the Lord's side? Not once, not twice, but always that question is being put and the answer ejected. ପ୍ରଭୁ ଲେଖୁଛନ୍ତି ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ନିଜକୁ ପଚାର, ଏଇ କୋଶ୍ଚିନ୍ ପଚାର, ତମେ ଭଗବାନଙ୍କର ସପକ୍ଷରେ ଥାଇ ଯୁଦ୍ଧ କରୁଛ ତ? ଭଗବାନଙ୍କର ସପକ୍ଷରେ ଥାଇ ଯୁଦ୍ଧ କରୁଛ ଅର୍ଥ ନିଜ ବିରୁଦ୍ଧରେ ଯୁଦ୍ଧ କରୁଛ। ଏଇ ନିଜ ବିରୁଦ୍ଧର ଇମ୍ପ୍ୟୁରିଟି ସହିତ ଯୋଉ ଯୁଦ୍ଧ କରୁଛ ସେଥିପାଇଁ ତମେ ପ୍ରସ୍ତୁତ ତ? ସେଥିପାଇଁ ତୁମେ ହଁ ଭରିଛ ତ? ଯଦି ହଁ ଭରିଛ ତାହେଲେ ଆଗକୁ ଚାଲ, ଏଇ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଧର, ଏଇ ଯୁଦ୍ଧ କ୍ଷେତ୍ରରେ ତାଙ୍କ ଶକ୍ତିକୁ ଆବାହନ କର, ଆମ ଭିତରେ ସେ ଶୁଦ୍ଧତାକୁ ଯେମିତି ମା ଆମ ଭିତରେ ପ୍ରବେଶ କରେଇବେ, ସେ ଶୁଦ୍ଧତାର ଶକ୍ତି ନେଇ ଯେମିତି ଆମେ ଆଗକୁ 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 ଚାଲିଯିବା। ଏବଂ ପୁଣି ପ୍ରଭୁ କହୁଛନ୍ତି if you are unwilling to answer, ଯଦି ଉତ୍ତର ଦେଇପାରୁନ, ମୁଁ ମୋର ଅଶୁଦ୍ଧତା ସହିତ ଯୁଦ୍ଧ କରୁଛି, ମୁଁ ପ୍ରଭୁଙ୍କ ସପକ୍ଷରେ ଅଛି, ଯଦି ଉତ୍ତର ମୁଁ ଏଇ ଉତ୍ତରଟି ଦେଇପାରୁନି, either you don't believe that it is God's work, ତାହେଲେ ଆମ ଭିତରେ ବିଶ୍ୱାସ ନାହିଁ ଯେ ଏହା ହଉଛି ଭଗବାନଙ୍କର କାର୍ଯ୍ୟ ବୋଲି, or you are doing and therefore unfit for it, ଏବଂ ନିଜକୁ ଏହି କାର୍ଯ୍ୟ ପାଇଁ ଅନୁପଯୁକ୍ତ ବୋଲି ଭାବିକି ଏଥିରୁ ପଳାୟନ କର। ଯଦି ଆମ ଭିତରେ ଗଭୀର ବିଶ୍ୱାସ ଅଛି, ଯଦି ତାଙ୍କ ସପକ୍ଷରେ ଆମେ ଅଛେ, ତାହେଲେ ଆମେ ଉତ୍ତର ଦେବା ଯେ ମୋ ଭିତରେ ସେ ଗଭୀର ବିଶ୍ୱାସର ସହିତ ପ୍ରଭୁ ମୁଁ ତୁମ ସହିତ ଅଛି, ମୁଁ ଯୁଦ୍ଧ କରିବି, ମୋର ସମସ୍ତ ଅଶୁଦ୍ଧତାକୁ ପୁରାପୁରି ବିନାଶ କରିବା ପାଇଁ ମୁଁ ଯୁଦ୍ଧ କରୁଛି, ମତେ ଶକ୍ତି ଦିଅ, ମତେ ସାମର୍ଥ୍ୟ ଦିଅ। ତାପରେ ପ୍ରଭୁ କହୁଛନ୍ତି ଯଦି ମୋ ସପକ୍ଷରେ ତୁମେ ରହିଲ, ଦ ରିସ୍କ, ସବୁଠାରୁ ବଡ ରିସ୍କ ଏଇଟା। ତମେ ଯୋଉ ଶୁଦ୍ଧ ହବାର ପ୍ରୋସେସ ଆମ ଭିତରେ କ୍ରିୟା କରେଇବେ, ଶୁଦ୍ଧ ହବା ପାଇଁ ଯାହା ସବୁ ଦରକାର, ଯେତେବେଳେ ଆମ ଭିତରେ ସେଇ କ୍ରିୟା ଗୁଡାକ ଚାଲୁ ରହିବ, ସେଇ ସମୟରେ ଆମେ କେତେ ତାଙ୍କୁ ଜାବୁଡିକି ଧରି ପାରୁଛେ, କେତେ ତାଙ୍କ ଉପରେ ବିଶ୍ୱାସ ରଖିପାରୁଛେ, କେତେ ତାଙ୍କୁ ସେତିକି ଭଲ ପାଇ ପାରୁଛେ, ତାହା ଆମ ଉପରେ ନିର୍ଭର କରୁଛି। କାରଣ ଏହା ହଉଛି ଏକ ସଂଶୋଧନ ପ୍ରକ୍ରିୟା, ଏହା ଏକ ବିଶୋଧନ ପ୍ରକ୍ରିୟା। ଆମକୁ ଅଗ୍ନି ଭିତରକୁ ନିକ୍ଷେପ କରାଯିବ, ଆମ ଭିତରେ ସମସ୍ତ ମଇଳା ଆବର୍ଜନାକୁ ପୁରାପୁରି ଡେଷ୍ଟ୍ରୟ କରାଯିବ। ସେଇ ସବୁର ଅନେକ ଯନ୍ତ୍ରଣା ହବ, କାରଣ ସେ ଇମ୍ପ୍ୟୁରିଟିଜକୁ ଆମେ ଭଲ ପାଇଯାଇଛେ। କାହିଁକି ଇମ୍ପ୍ୟୁରିଟିଜକୁ ଆମେ ଛାଡି ପାରୁନେ, କାହିଁକି ଭୟ କରୁଛେ? କାରଣ ସେ ଅଶୁଦ୍ଧତା ଗୁଡାକ ଆମକୁ ଏତେ ଭଲ ଲାଗୁଛି, ଆମେ ଏତେ ତାକୁ ଭଲ ପାଉଛେ ଯେ ତାକୁ ଛାଡିବା ପାଇଁ ପ୍ରସ୍ତୁତ ନୁହଁ। ଏବଂ ଯେତେବେଳେ ଆମେ ମାଙ୍କୁ ପ୍ରାର୍ଥନା କରୁଛେ, ମା ମୋ ଭିତରୁ ସେ ଅଶୁଦ୍ଧତା ଗୁଡିକୁ ନେଇଯାଅ, ମୋ ଭିତରେ ଆଗ୍ରହ ଅଛି ତଥାପି ଚାହୁଁଛି ମୁଁ ନେଇଚାଲ, ନେଇଯାଅ ମୋ ଭିତରୁ, ସେତିକି ବେଳେ ଯୋଉ କଷ୍ଟ, ସେତିକି ବେଳେ ଯୋଉ ଯନ୍ତ୍ରଣା ମିଳିବ, ସେଇ ସମୟରେ ତାଙ୍କ ପ୍ରତି ଗଭୀର ପ୍ରେମ ହିଁ ଆମକୁ ଆଶ୍ୱାସନା ଦବ। ତେଣୁ ପ୍ରଭୁ କହୁଛନ୍ତି ଏହା ଏମିତି ଏକ ରିସ୍କ, ଏ ବିଶୋଧନ ଆଉ ସଂଶୋଧନ ପ୍ରକ୍ରିୟା ଏତେ ବଡ ରିସ୍କ, ତମ ପାଖରେ ସେ ସାମର୍ଥ୍ୟ ଅଛି ତ? ତମେ ସେ କାର୍ଯ୍ୟକୁ କରିବା ପାଇଁ ଏଇ ଜନ୍ମରେ ନିଜକୁ ବ୍ରତି କରିଛ ତ? ଗ୍ରହଣ କରିଛ ସେ କାର୍ଯ୍ୟକୁ? The work now before us is a strenuous kind and requires the hero. ତାହେଲେ ମୁଁ କହିବି ମୁଁ ହିରୋ ମାନଙ୍କୁ ବାଛୁଛି, ତାହେଲେ ମୁଁ କହିବି ଏ ଦିବ୍ୟ ଜୀବନର ପଥରେ ମୁଁ ଯୋଉ ଦିବ୍ୟ ଜଗତକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛି, ମୋ ସାଥିରେ ହିରୋ ମାନେ ଅଛନ୍ତି। ଏବଂ ସେ ହିରୋ ମାନଙ୍କର ହୃଦୟ କେମିତି ରହିଥିବା ଦରକାର? The man of iron will and iron heart. ଆମ ହୃଦୟ ଏତେ ଲୁହା ଭଳି କଠିନ ହୋଇଥିବା ଦରକାର, ଆମ ଭିତରେ ଯୋଉ ଇଚ୍ଛା ଏତେ ଦୃଢ ହୋଇଥିବା ଦରକାର। The man who can't sleep or rest. ସେ ନିଦ୍ରା ଭିତରକୁ ପ୍ରବେଶ କରିପାରୁନଥିବ, ଅଳସୁଆ ଭିତରକୁ ପ୍ରବେଶ କରିପାରୁନଥିବ, ବିଶ୍ରାମ ଭିତରକୁ ପ୍ରବେଶ କରିପାରୁନଥିବ, କାରଣ ତା ଆଖି ଆଗରେ ଗୋଟେ ବିରାଟ ବଡ ଯଜ୍ଞ ଚାଲିଛି, ବିରାଟ ବଡ ପ୍ରୋସେସ ଚାଲିଛି। ସେ ପ୍ରୋସେସ ଭିତରକୁ ଅହରହ ଦିବାନିଶି ଅନେକ ଇମ୍ପ୍ୟୁରିଟିଜକୁ ଯଜ୍ଞ ଭିତରକୁ ନିକ୍ଷେପ କଲା ଭଳି ମତେ କରିବାକୁ ପଡିବ। ମୁଁ ଶୋଇପଡିବିନି, ମୁଁ ବିଶ୍ରାମ ନେବିନି। ଏ ଜନ୍ମରେ ବିଶ୍ରାମ ନେବା ପାଇଁ ମୁଁ ଆସିନି। ଏ ଜନ୍ମରେ ଯୋଉ ତାଙ୍କ କାର୍ଯ୍ୟ ଭିତରେ ସାମିଲ ହେଇଛି, ଏଇ ଅଶୁଦ୍ଧତାକୁ ଶୁଦ୍ଧତାରେ ପରିଣତ କରିବା ପାଇଁ ନା ବିଶ୍ରାମ, ନା ନିଦ୍ରା, ନା ଏକ ଦୁର୍ବଳ ହୃଦୟ, ମୁଁ ଏକ ଶକ୍ତିଶାଳୀ ହୃଦୟ ନେଇକି ମୋ ମାଙ୍କ ଆଗରେ ଠିଆ ହେଇଛି। ପୁଣି କହୁଛନ୍ତି ଦ ପ୍ରିଷ୍ଟ ଅଫ କାଲି। ସେ ଯୋଉ ଯଜ୍ଞ ଆମେ କରୁଛେ, ଯୋଉ ପ୍ୟୁରିଫିକେସନ ର ଫାୟାର ଚାଲିଛି, ଯୋଉ ଯଜ୍ଞ ଚାଲିଛି, ସେ ଯଜ୍ଞର ପୁରୋହିତ ଆମେ ନିଜେ। ଆମେ ନିଜେ ହିଁ ନିଜର ଇମ୍ପ୍ୟୁରିଟିଜ ଗୁଡାକୁ ପୁରାପୁରି ସେଥିରେ ଯଜ୍ଞରେ ଆହୁତି ଦେଲା ଭଳି ଆମକୁ ଦବାକୁ ପଡିବ। ମା ମତେ ବାଛିଛନ୍ତି ନିଜେ, ମୁଁ ପୁରୋହିତ ହେଇକି ଠିଆ ହେଇଛି। କାହାର ପୁରୋହିତ? ସେ ଯଜ୍ଞର ପୁରୋହିତ। ଏବଂ କାହାର ଉପାସକ? ସେ ମହାକାଳୀଙ୍କର ମୁଁ ହଉଛି ଉପାସକ। The priest of Kali who can tear his heart out of his body. ଏମିତି ତାର ହୃଦୟ ଏମିତି ଶକ୍ତିଶାଳୀ, ସେ ଏମିତି ସାମର୍ଥ୍ୟବାନ, ଦରକାର ପଡିଲେ ତା ଶରୀର ଭିତରୁ ତା ହୃଦୟକୁ ପୁରା ଚିରିକି ବାହାର କରିକି କହୁଥିବ ଯେ ହେ ଭଗବାନ, ମୋ ହୃଦୟରେ, ମୋ ମନରେ, ମୋ ପ୍ରାଣରେ ତୁମ କାର୍ଯ୍ୟ କରିବା ପାଇଁ ନିଜକୁ ମୁଁ ପୁରାପୁରି ବ୍ରତି କରିଛି। And offer it as a sacrifice on the mother's altar. ଏବଂ ସେ ମାଙ୍କର ବେଦୀ ପାଖରେ, ସେ ମାଙ୍କର ପାଦ ତଳେ ନିଜର ସବୁ କିଛିକୁ ସେଇ ହୃଦୟକୁ ସମର୍ପିତ କରୁଥିବ। ମା, ଏଇ ହୃଦୟକୁ ମୁଁ ତୁମ ପାଖରେ ସମର୍ପିତ କରୁଛି, କିଛି ବି ମତେ ପରିହତ କରିପାରିବ ନାହିଁ। ପୁଣି କଣ ଦରକାର? The heart of fire and the tongue of flame. ଆମେ ଯୋଉ କଥା କହୁଛେ, ସେ ଶବ୍ଦ ଏମିତି ଏକ ଅଗ୍ନି ଭଳି ହୋଇ ଉଠିଥିବ, ଏମିତି ଏକ ଶିଖା ଭଳି ହୋଇ ଉଠିଥିବ, whose lightest word is an inspiration to self sacrifice or a spur to action. ଏବଂ ଏମିତି ଏକ ସତ୍ତାରେ ଆମେ ସମସ୍ତେ ପରିଣତ ହବା, ଯୋଉ ସତ୍ତାର ଶବ୍ଦ ଭିତରେ ଏତେ ଶକ୍ତି ଥିବ, ଏମିତି ଏକ ଶିଖା ହେଇକି ଥିବ, ତାର ଗୋଟେ ଶବ୍ଦରେ କୋଟି କୋଟି ସାଧାରଣ ମନୁଷ୍ୟ ମାନେ ବାଧ୍ୟ ହେବେ ନିଜକୁ ସେ ଯଜ୍ଞ ଭିତରେ ସାମିଲ କରିବା ପାଇଁ। କୋଉ ଯଜ୍ଞ? ସେ ବିଶୋଧନର ଯଜ୍ଞ। ସେ ସଂଶୋଧନର ଯଜ୍ଞ ଭିତରକୁ ପ୍ରବେଶ କରିବା ପାଇଁ ଯଦି ମୁଁ ସେ ଯଜ୍ଞ ଭିତରେ ନିଜେ ପୁରୋହିତ ହେଇଛି, ମୁଁ ନିଜକୁ ବ୍ରତି କରିଛି, ତାହେଲେ ମୋ ଶବ୍ଦରେ ମୁଁ କୋଟି କୋଟି ସାଧାରଣ ବ୍ୟକ୍ତି ମାନଙ୍କୁ ଇନ୍ସପାୟାର କରିପାରିବି, ସେ ଯଜ୍ଞରେ ନିଜର ସମସ୍ତ ଅଶୁଦ୍ଧ ପ୍ରକୃତିକୁ ଆହୁତି ଦିଅ। ଏଇଟା ମୋ ଉପରେ ଡିପେଣ୍ଡ କରୁଛି, ମୁଁ କେତେ ଶୁଦ୍ଧ ହେଇକି ଅଛି। ତେଣୁ ପୁଣି ପ୍ରଭୁ କରୁଛନ୍ତି, for all who now declare themselves to serve the God. ଯଦି ଆମେ ଡିକ୍ଲାରେସନ କରିଛେ, ମାଙ୍କ ପାଖରେ ଚୁକ୍ତି ପତ୍ର ଲେଖିଛେ, ମା ଏ ଜନ୍ମରେ ମୁଁ ତୁମ କାର୍ଯ୍ୟ କରିବା ପାଇଁ ଆସିଛି, ଚୁକ୍ତି ପତ୍ର ଯଦି ଲେଖିଛେ, ମାଙ୍କ ପାଖରେ ଯେତେବେଳେ ଆମେ ଡିକ୍ଲାରେସନ କରିଛେ, ମା କହୁଛନ୍ତି to be an instrument, the test will far severe than before. ତମକୁ ଯୋଉ ଟେଷ୍ଟ କରାଯିବ, ଏଇ ସାଧାରଣ ମଣିଷର ଟେଷ୍ଟ ନୁହଁ, ଏହା ଏମିତି ଏକ ଟେଷ୍ଟ, ପୁରା ନିଆଁରେ ପକାଯାଇ ସୁନା ଭିତରୁ ସମସ୍ତ ଅଧାତବ ଗୁଣ ଗୁଡାକୁ ବାହାର କରିଯିବ।
ତମେ ପ୍ରସ୍ତୁତ ତ? ତମେ ମୋ ସପକ୍ଷରେ ଅଛ ତ? ତେଣୁ make yourself pure. Pure ହବା ପାଇଁ ଏବେ ରାସ୍ତାକୁ ରାସ୍ତାକୁ ଆସିକି ଠିଆ ହେଇ ପଡ। ଅନେକ କାର୍ଯ୍ୟ କରିବାକୁ ବାକି ଅଛି। ନିଜ ଭିତରେ ଶୁଦ୍ଧତାର ପ୍ରତିଷ୍ଠିତ ହେଲେ ହିଁ ତମେ ଆଗକୁ ଆଉ ଗୋଟେ ପାଦ ଯାଇପାରିବ। ତେଣୁ ସେ ଶୁଦ୍ଧତାର ପ୍ରକ୍ରିୟାକୁ ଆମକୁ ଆଜି ପର୍ଯ୍ୟନ୍ତ ଯେବେଠୁ ମାଙ୍କୁ ଜାଣିଲେଣି, ବହୁତ ବାହାରେ ବାହାରେ ସବୁ କଥା ଆମକୁ ଭଲ ଲାଗୁଛି, ବାହାରେ ବାହାରେ ସବୁ କଥା ଆମକୁ ଇଚ୍ଛା ହଉଛି, ଆଗ୍ରହ ସୃଷ୍ଟି ହଉଛି, କିନ୍ତୁ ନିଜ ଭିତରେ ଯେତେବେଳେ କ୍ରିୟା କରିବା ପାଇଁ ଆମେ ଚେଷ୍ଟା କରୁଛେ, ଆମ ଭିତରେ ସେଇ ଇମ୍ପ୍ୟୁରିଟିଜ ଗୁଡାକ ଆମକୁ ବାଟ ଉଗାଳିକି ବସୁଛନ୍ତି। ନା ନା, ତୁ ଭିତରକୁ ପ୍ରବେଶ କରନା, ବାହାରେ କଣ ବଢିଆ ଲାଗୁଛି, ବାହାରେ କଣ ସବୁ ବଢିଆ ଲାଗିଲା, ମାଙ୍କ କଥା ଭଲ ଲାଗିଲା, ମାଙ୍କ ବାଣୀ ଭଲ ଲାଗିଲା, ମାଙ୍କ ବହି ଭଲ ଲାଗିଲା, ମାଙ୍କ ଆଲୋଚନା ଭଲ ଲାଗିଲା, ତୁମ କଥା ଭଲ ଲାଗିଲା, ସବୁ ବାହାରେ କହ, ଭିତରକୁ ପ୍ରବେଶ କରନା। କିନ୍ତୁ ଭିତରକୁ ପ୍ରବେଶ କରିବା ପାଇଁ ଆମକୁ ଆଜିଠୁ ଆରମ୍ଭ କରିବାକୁ ପଡିବ। ବହୁତ ସମୟ ପଳେଇ ପଳେଇ ଚାଲିଛି। ସେ ଯଜ୍ଞ ଭିତରକୁ, ଆଉ ସେ ଯୋଉ ଯଜ୍ଞ ଭିତରେ ଆମେ ପ୍ରବେଶ କରୁଛେ, ସେ ଯଜ୍ଞର ବେଦୀ ଭିତରୁ ସେ ନିଜେ ପ୍ରକାଶିତ ହବା ପାଇଁ ଲାଗିଛନ୍ତି। ସେ ନିଜେ ପ୍ରକାଶିତ ହବା ପାଇଁ ଏତେ ସବୁ ପ୍ରକ୍ରିୟା ଚାଲିଛି। ଯଦି ସେ ପ୍ରକାଶିତ ହଉନଥାନ୍ତେ, ତାହେଲେ ଏତେ ସବୁ ଭିଡ ପ୍ରକ୍ରିୟାର କୌଣସି ଆବଶ୍ୟକତା ନଥାନ୍ତା। ସେମିତି ସାଧାରଣ ଭାବରେ ଆମେ ଟିକେ ମେଡିଟେସନ କରିଦେଇକି, ସାଧାରଣ ଭାବରେ ଆମେ ଗୋଟେ ଭଲ ଡ୍ରେସ, ଗୈରିକ ବସ୍ତ୍ର ପିନ୍ଧି ଦେଇକି, ସାଧାରଣ ଭାବରେ ଆମେ ସେମିତି ଟିକେ ଟିକେ ଆଲୋଚନା କରିଦେଇକି, ସମସ୍ତଙ୍କର ପ୍ରଶଂସାର ପାତ୍ର ହେଇକି ଆମେ ଯେଣ ତେଣ ପ୍ରକାର ଗୋଟେ ଜୀବନ ବିତେଇ ଦଉଥାନ୍ତେ। ସେ ନିଜେ ପ୍ରକାଶିତ ହେବେ। ସେ ନିଜେ ପ୍ରକାଶିତ ହବା ପାଇଁ ନା ଆମ ଆଧାରକୁ ଏତେ ପ୍ରସ୍ତୁତି ଦରକାର। ସେଥିପାଇଁ ଆମେ ମା ପ୍ରଭୁ ଯୋଉ ଆମକୁ ଆହ୍ୱାନ କରିକି କହୁଛନ୍ତି, ଏଇ ଯୋଉ କର୍ମ ଭିତରେ ତୁମେ ସାମିଲ ହେଇଛ, ତମେ ଯୋଉ ଡିକ୍ଲାରେସନ ଦେଇଛ ଯେ ଏ ଜନ୍ମରେ ତୁମେ ତାଙ୍କର ସେବା କରିବ ବୋଲି, ତମର ସେମିତି ଏକ ହୃଦୟ ଦରକାର ଯୋଉ ହୃଦୟ ଏତେ ଷ୍ଟ୍ରଙ୍ଗ ହେଇଥିବ, ପୁରାପୁରି ଶରୀର ଭିତରୁ ନିଜ ହୃଦୟକୁ ଟାଣି ଆଣିକି ମାଙ୍କ ପାଦ ତଳେ ସମର୍ପଣ କରିଦେଇ ପାରୁଥିବ। ଏମିତି ଶକ୍ତି, ଏମିତି ସାମର୍ଥ୍ୟରେ ସେ ଭରପୁର ହେଇକି ଥିବ। ଏବଂ ପ୍ରଭୁ କହୁଛନ୍ତି, ଏଇ ଶୁଦ୍ଧତାର ପ୍ରକ୍ରିୟା ଭିତରେ ପ୍ରବେଶ କରିବା ଇଟ୍ is compulsory. ଆର ଆଉ କୌଣସି ଅପସନ ନାହିଁ। ହଁ, ନାଇଁ ନାଇଁ ମା, ଏ ଶୁଦ୍ଧତାର ପ୍ରକ୍ରିୟା ଭିତରେ କେମିତି ପ୍ରବେଶ କରିବି, ଆଉ କିଛି ଅପସନ ଦିଅ, ଆଉ କିଛି ପ୍ରକ୍ରିୟା ମାଧ୍ୟମରେ ମୁଁ ତୁମର ନିକଟତର ହେଇପାରିବି। ପ୍ରଭୁ କହୁଛନ୍ତି ଅପସନ ହିଁ କିଛି ନାହିଁ। ଏଇ ଶୁଦ୍ଧତା ହଉଛି କମ୍ପଲସରି। ଏଇ ଶୁଦ୍ଧତାର ରାସ୍ତା ଦେଇକି ତମ ପାଇଁ ଆଉ ସବୁ ଦ୍ୱାର ସବୁ ଖୋଲିବ। ଏବଂ ସିନ୍ଥେସିସ୍ ଅଫ ୟୋଗାରେ ପ୍ରଭୁ ଯୋଉ ଲେଖୁଛନ୍ତି, "The first necessity for preparation is purifying of all the members of our being." ନେଲେ ପ୍ରଭୁ ଭିତରକୁ। ଅଶୁଦ୍ଧତା ବାହ୍ୟ ବାତାବରଣର ଅଶୁଦ୍ଧତା ନୁହଁ, ନିଜ ଭିତରକୁ ପ୍ରବେଶ କର। All the members of our being, ସବୁ ବିଙ୍ଗ ଗୁଡାକୁ ଚିହ୍ନ। ମୋର କିଏ ଭାବିଲା, କିଏ ଚିନ୍ତା କଲା, କାହା ଭିତରେ ରାଗ ଆସିଲା, କାହା ଭିତରେ ଆଳସ୍ୟତା ଭରିଗଲା, କିଏ ସେ ମୋ ଭିତରେ? ମୁଁ ତ ଜଣେ ହୃଦୟ ଭିତରେ ଭଗବାନଙ୍କୁ ଭଲ ପାଉଛି, ତାଙ୍କ ସନ୍ତାନ, ତାଙ୍କର ପ୍ରେମର ସ୍ରୋତ ମୋର ଶିରା ପ୍ରଶିରାରେ ପ୍ରବାହିତ ହବାକୁ ଲାଗୁଛି। ତଥାପି ନିମ୍ନ ପ୍ରକୃତିର ଭାବନା ମୋ ଭିତରୁ କୋଉଠୁ ଆସିଲା? ମୋର ଏଇ ସବୁ ରାଗ, ରୋଷ, ମାନ, ଅଭିମାନ ଏଇ ମୋ ଭିତରକୁ କୋଉଠୁ ଆସୁଛି? ସେ ସବୁ କୋଉ ମେମ୍ବର ଭିତରେ ମୋର ଏଇ ସବୁ କ୍ରିୟା ଗୁଡାକ ସୃଷ୍ଟି ହଉଛି? ପ୍ରଭୁ କହୁଛନ୍ତି, ସେଇ ଭିତରକୁ ପ୍ରବେଶ କର। It is never an easy work. ସହଜ କାମ ନୁହଁ। ସହଜ କାମ କରିବା ପାଇଁ ଆମେ ଏଠିକି ଆସିନାହିଁ। ପ୍ରଭୁ ପ୍ରଥମରୁ କହୁଛନ୍ତି, ଯୁଦ୍ଧ କ୍ଷେତ୍ର ଭିତରେ ତୁମେ ପ୍ରବେଶ କରିଛ, ଯୁଦ୍ଧ କ୍ଷେତ୍ରର ଯଜ୍ଞ ବେଦୀ ଭିତରେ ଯେତେବେଳେ ପ୍ରବେଶ କରିଛ, ସେ ପ୍ରବେଶଟି ଏତେ ସହଜ କଥା ନୁହଁ। ତଥାପି ତୁମକୁ କୋଉଠୁ ଆରମ୍ଭ କରିବାକୁ ପଡିବ? ମା କହୁଛନ୍ତି, ତୁମକୁ ଏଇଠୁ ଆରମ୍ଭ କରିବାକୁ ପଡିବ, purification from sex, so that no sex imagination may enter. ଆମ ଭିତରେ ସବୁ ଯାକ ସେକ୍ସୁଆଲ ଯେତେ ସବୁ ଡିଜାୟାର ଆମ ଭିତରେ ପ୍ରବେଶ କରି ଯାଉଛି, ତାହା ହଉଛି ସବୁଠାରୁ ବଡ ଅଶୁଦ୍ଧତା। ଯେତେବେଳେ ନିଜ ଭିତରକୁ ପ୍ରବେଶ କରିବା, ପ୍ରାଣ ଆମ ଆଗେ, ଆମ ଆଖି ଆଗରେ ଏତେ ପରିମାଣର ବାଧା ହେଇକି ସୃଷ୍ଟି ହେଇଛି, ତାର ଯେତେ ସବୁ ଇମ୍ପଲସେସ୍ ଅଛି, ସବୁଠାରୁ ବିରାଟ ବଡ ବାଧା ହଉଛି, ମା ପ୍ରଭୁ ଲେଖୁଛନ୍ତି, ସେକ୍ସ ଇମ୍ପଲସେସ୍। ଆମକୁ ସେଥିରେ ପ୍ରଥମେ ତାର ଶୁଦ୍ଧତାର କ୍ରିୟାକୁ କରିବାକୁ ପଡିବ, ଯେମିତି କୌଣସି ପ୍ରକାରର ସେକ୍ସ ପ୍ରକାରର ଭାବନା ମୋ ଭିତରକୁ ପ୍ରବେଶ କରୁନଥିବ। ଆମକୁ କଷ୍ଟ ଲାଗୁ, ଆମକୁ ଭଲ ନ ଲାଗୁ, ଆମକୁ ଯେତେ ଭିଡ ଲାଗୁ, ଆମକୁ ଜାଣିବାକୁ ପଡିବ। ପ୍ରଭୁ ଏହା କହୁଛନ୍ତି। ଦ୍ୱିତୀୟରେ କହୁଛନ୍ତି, purification from desires and demands. ଆମର ସବୁ ଯାକ ଦାବି ଯେ ଏକ ଅଶୁଦ୍ଧତା, ମା ପ୍ରଭୁ ଆମକୁ ଜଣାଉଛନ୍ତି। ଆମେ ଯେତେ ସବୁ ଦାବି କରୁଛେ, ମା ମୋର ଏଇଟା ଦରକାର, ମା ମୋର ଏଇଟା ହେଲାନି, ମା ମୋର ଏଇଟା ଆବଶ୍ୟକତା ଅଛି, ଯେତେ ସବୁ ଦାବି, ପ୍ରଭୁ କହୁଛନ୍ତି ସବୁ ଯାକ ଦାବି ହଉଛି ଗୋଟେ ଇମ୍ପ୍ୟୁରିଟି। ତମର କୌଣସି ଦାବି ନଥିବ, ଏଇ ଦାବି ଉପରେ ଏବଂ ଏ ଡିଜାୟାର ଉପରେ ତମକୁ ପ୍ୟୁରିଫିକେସନ କରିବାକୁ ପଡିବ। ଥାର୍ଡରେ ଲେଖୁଛନ୍ତି ପ୍ରଭୁ, ପ୍ୟୁରିଫିକେସନ ଫ୍ରମ ଡିପ୍ରେସନ। କେବେ ଅନୁଭବ କରିନଥିବା ଯେ ଆମେ ଆମର ଡିପ୍ରେସନ ଭିତରେ, ଡିପ୍ରେସନ ବି ଏକ ଅଶୁଦ୍ଧତା। ଆମେ ତ ଅଟୋମେଟିକ ଦିନର 24 ଘଣ୍ଟା ଭିତରେ ହୁଏତ ଆମେ 10-12 ଘଣ୍ଟା ଡିପ୍ରେସନ ଭିତରେ ବଞ୍ଚୁଥିବା। କୌଣସି ଏକ ଅପ୍ରୀତିକର ଘଟଣା ଘଟିଲେ ଆମେ ସାଙ୍ଗେ ସାଙ୍ଗେ ଡିପ୍ରେସନ ଭିତରକୁ ଚାଲି ଯାଉଛେ। ଯେତେ ପଢିଲେ ବି, ଯେତେ ବୁଝିଲେ ବି, ଯେତେ ଆଲୋଚନା ଶୁଣିଲେ ବି ବା ଯେତେ ନିଜେ ଅଧ୍ୟୟନ କଲେ ମଧ୍ୟ ଡିପ୍ରେସନ ଟା ଆମ ଭିତରକୁ ପଳେଇ ଆସୁଛି। ପ୍ରଭୁ କହୁଛନ୍ତି ଡିପ୍ରେସନ ହଉଛି ଏକ ଅଶୁଦ୍ଧତା। ଏଇ ଡିପ୍ରେସନ ର ଅଶୁଦ୍ଧତା ଭିତରୁ ତୁମକୁ ନିଜକୁ ପୁରା ନିବୃତ୍ତ ହୋଇ ଆସିବାକୁ ପଡିବ। Purification from depression, which is the result. କାହିଁକି ଆମ ଭିତରେ ଡିପ୍ରେସନ ଆସୁଛି? ପ୍ରଭୁ କହୁଛନ୍ତି ଯୋଉ ଡିପ୍ରେସନ ଆସୁଛି, ଆମେ ମାନେ ଭାବୁଛେ ଯେ ଏଇ ଘଟଣା ବା ଏଇ ଦୁର୍ଘଟଣାରୁ ମୋ ଭିତରେ ଡିପ୍ରେସନ ପଳେଇ ଆସିଛି। ପ୍ରଭୁ କହୁଛନ୍ତି ନା ନା, ଘଟଣା ଦୁର୍ଘଟଣାରୁ ଡିପ୍ରେସନ ଆସିନି। କୋଉଠୁ ଡିପ୍ରେସନ ଆସିଛି? Which is the result of disappointed desire. ଆମ ଭିତରେ ଲୁଚି ରହିଥିବା କାମନା ବାସନାର ପରିପୂରଣ ହୋଇପାରୁନି ବୋଲି ଆମ ଭିତରେ ଡିପ୍ରେସନ ସୃଷ୍ଟି ହଉଛି। ଯେତେ ପ୍ରକାର ଉଦାସ ହତାଶ ଭିତରେ ଆମେ ପ୍ରବେଶ କରୁଛେ, ତାର ରେଜଲ୍ଟ ହଉଛି କୌଣସି ପ୍ରକାରର କାମନା ବାସନା ଆମର ପୁରା ହୋଇନାହିଁ, ସେଥିପାଇଁ ଆମ ଭିତରେ ଡିପ୍ରେସନ ଆସୁଛି। ଯଦି ସେ କାମନା ବାସନା ଭିତରକୁ ପ୍ରବେଶ କରିବା, କୋଉ ଇଚ୍ଛାଟା ମୋର ପୂରଣ ହେଲାନି ଯେ ମୁଁ ଏତେ ଉଦାସ ଭିତରକୁ ବୁଡିଗଲି, କୋଉ କାମନାଟା ମୋର ପୂରଣ ହେଲାନି ଯେ ମୁଁ ଏତେ ହତାଶ ଭିତରକୁ ବୁଡିଗଲି, ଏଇଟା ହଉଛି ବଡ ଅଶୁଦ୍ଧତା। ଏଇଟା ଅଶୁଦ୍ଧତା ବୋଲି ଆମେ ଅନୁଭବ କରିପାରୁନେ, ଏହା ଅଶୁଦ୍ଧତା ବୋଲି ଆମେ ଜାଣିପାରୁନେ। ଏହା କଣ ଏକ ଅଶୁଦ୍ଧତା? ଏହା ତ ଏକ ଭାବନା, ଏହା ଏକ ନେଚର, ମୋର ନେଚର ନୁହଁ, ଏହା ଏକ ଅଶୁଦ୍ଧତା ପ୍ରଭୁ କହୁଛନ୍ତି। ଏବଂ it is the most important for you. ଏବଂ ଏଇଠୁ ଆରମ୍ଭ କରିବାକୁ ପଡିବ। ଯୋଉ ଡିପ୍ରେସନକୁ ଆମେ ଭାବୁଛେ ଯେ ଏହା ମୋର ଅଶୁଦ୍ଧତା ନୁହଁ, ଏଇ ଡିପ୍ରେସନ ଭିତରେ ସବୁ ଯାକ ଅଶୁଦ୍ଧତା ଲୁଚିକି ରହିଛି। Very often the earlier stage of the sadhana is successful because there is an opening of the mind. ପ୍ରଥମରୁ ପ୍ରଭୁ ଲେଖୁଛନ୍ତି, ଯେତେବେଳେ ପ୍ରଥମରୁ ଜଣେ ମାଙ୍କୁ ଗ୍ରହଣ କରୁଛି, ଜଣେ ପ୍ରଥମରୁ ଏ ଯୋଗ ଭିତରେ ପ୍ରବେଶ କରୁଛି, ପ୍ରଥମେ ଯେତେବେଳେ ପାଠ୍ୟଚକ୍ରର ସମ୍ମିଳନୀ ଭିତରେ ପ୍ରବେଶ କରୁଛି, ତାର ମନଟା ପୁରାପୁରି, ମନ ପ୍ରାଣ ସବୁ ପୁରାପୁରି ଉନ୍ମୁକ୍ତ ହେଇକି ଥାଏ ଏବଂ ମାଙ୍କ ଚେତନା ଆଡକୁ ନିଜକୁ ଖୋଲି ଦେଇଥାଏ ପ୍ରଥମ ଷ୍ଟେପରେ। ଏବଂ ଧୀରେ ଧୀରେ ଯେତେବେଳେ ମା ମୋ ଭିତରେ କ୍ରିୟା କରିବାକୁ ଲାଗନ୍ତି, ସେତେବେଳେ ମନ ତାର ପ୍ରକୃତି, ପ୍ରାଣ ତାର ପ୍ରକୃତି, ଶରୀର ତାର ବିଭିନ୍ନ ଅଶୁଦ୍ଧତାକୁ ନେଇକି ସେ ପୁରାପୁରି ଏକ ପରଦା ସୃଷ୍ଟି କରିଦେଇଥାନ୍ତି ମାଙ୍କ ଆଗରେ ଏବଂ ଆମ ଆଗରେ। ଆମେ ଯେତେବେଳେ ଆମର ପ୍ରାରମ୍ଭିକ ଅବସ୍ଥାକୁ ପଳେଇବା, ଯେତେ ମାଙ୍କ ପ୍ରତି ଆଗ୍ରହ ଥିଲା, ଯେତେ ଭିତରେ ଆସ୍ପିରେସନ ଥିଲା, ଯେତେ ବିରାଟ ବିରାଟ ବଡ ପ୍ରୋବ୍ଲେମ ଆସିଲେ ମଧ୍ୟ ଆହୁରି ଯୁଦ୍ଧ କରିବି, ଆହୁରି ମାଙ୍କର ହେବି, ଆହୁରି ମାଙ୍କ ବହି ପଢିବି, ଆହୁରି ତାଙ୍କ ପାଠ୍ୟଚକ୍ର ଆଟେଣ୍ଡ କରିବି, ଏଇ ସବୁ ଜିନିଷ ଗୁଡା ଯୋଉ ଆମ ଭିତରେ ପ୍ରାରମ୍ଭିକ ସ୍ତରରେ ଥିଲା, ହୁଏତ ସମସ୍ତଙ୍କ ଭିତରେ ନୁହେଁ, କିଛି ଆମ ମାନଙ୍କ ଭିତରେ, ଅନେକ ଲୋକମାନଙ୍କ ଭିତରେ, ଅନେକ ଭାଇ ବାପା ମାନଙ୍କ ଭିତରେ ଏଇ ଆସ୍ପିରେସନ ଆଉ ନଥିବ। ସେ ପ୍ରଥମର ଯୋଉ ଜୋଶ ଏବେ ଆଉ ନାହିଁ, ସେ ପ୍ରଥମର ଯୋଉ ଆସ୍ପିରେସନ ଏବେ ଆଉ ନାହିଁ, ସେ ପ୍ରଥମର ଯୋଉ ତାଙ୍କର ହୋଇଥିବାର ଯୋଉ ଜିଲ୍, ଯୋଉ ଜିଜ୍ଞାସା, ଯୋଉ ଇଚ୍ଛା, ଯୋଉ ବ୍ୟାକୁଳତା ଏବେ ଆଉ ନାହିଁ। କାହିଁକି ନାହିଁ? ମା ସେ ଲେଖୁଛନ୍ତି, ପ୍ରାରମ୍ଭିକ ଅବସ୍ଥାରେ ଆମେ ଯୋଉ ଓପନିଂ ହେଇକି ଥାଉ, ପ୍ରାରମ୍ଭିକ ଅବସ୍ଥାଟା ବହୁତ ଠିକ ଠାକ ଥାଏ। ତାପରେ ଯେତେବେଳେ ମା ମୋ ଭିତରେ କ୍ରିୟା କରନ୍ତି, afterwards the lower vital natures rise up. ଏବଂ ପର ମୁହୂର୍ତ୍ତରେ ସବୁ ଯାକ lower vital, lower mental attitude ଗୁଡାକ ପୁରା ମୁଣ୍ଡ ଟେକିବାରେ ଲାଗିଥାନ୍ତି। So we have to first purify and open them and call in the force to work there. ଏବଂ ପ୍ରଥମରେ ଏବେ ଯୋଉ ଷ୍ଟେଜରେ ଆମେ ସମସ୍ତେ ଠିଆ ହେଇଛେ, ଯୋଉ ମଧ୍ୟବର୍ତ୍ତୀ ଷ୍ଟେଜରେ ଠିଆ ହେଇଛେ, ଆମ ପ୍ରାରମ୍ଭିକ ଅବସ୍ଥା ପଳେଇଛି। ପ୍ରାରମ୍ଭିକ ଅବସ୍ଥାରେ ଆମେ ମାଙ୍କୁ ଗ୍ରହଣ କରି ଯାଇଛେ, ତାଙ୍କର ହବା ପାଇଁ ପୁରାପୁରି ନିଜକୁ ସଂକଳ୍ପବଦ୍ଧ କରିଛେ, କିନ୍ତୁ ସେ ଯୋଉ ସଂକଳ୍ପ କମି ଯାଇଛି, ପ୍ରଭୁ ଲେଖୁଛନ୍ତି, ତମେ ଡାକ, ପ୍ରଥମେ ସେଇ ଫୋର୍ସକୁ ଆବାହନ କର। ହେ ଶକ୍ତି ଦେବତା, ମୋ ଭିତରୁ ଉତ୍ଥିତ ହୁଅ, ମୋ ଭିତରୁ ନିଜକୁ ପ୍ରକାଶିତ କର। ମୋ ଭିତରେ ସେ ସାମର୍ଥ୍ୟ ନାହିଁ ନିଜକୁ ଶୁଦ୍ଧ କରିବା ପାଇଁ, ମୋ ଭିତରେ ସେ ଶକ୍ତି ନାହିଁ ନିଜକୁ ଶୁଦ୍ଧ କରିବା ପାଇଁ, ତୁମେ ମତେ ସାହାଯ୍ୟ କର, ମୋ ଭିତରକୁ ପ୍ରବେଶ କର ଏବଂ ମୋର ସମସ୍ତ ଅଶୁଦ୍ଧତାକୁ ଦୂର କର। ଏଇ ପ୍ରାର୍ଥନା ଯଦି କରିଚାଲିଥିବା, ତାହେଲେ ଧୀରେ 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 ଆମ ମେଣ୍ଟାଲର ପ୍ୟୁରିଫିକେସନ, ଆମ ଭାଇଟାଲର ପ୍ୟୁରିଫିକେସନ, ଆମ ଫିଜିକାଲର ପ୍ୟୁରିଫିକେସନ, ମା ଲେଖୁଛନ୍ତି ହୃଦୟର ପ୍ୟୁରିଫିକେସନ, ନର୍ଭସ ସିଷ୍ଟମର ପ୍ୟୁରିଫିକେସନ, ସେଲୁଲାର ଅର୍ଗାନିଜିମର ପ୍ୟୁରିଫିକେସନ, କେତେ ପ୍ରକାର ପ୍ୟୁରିଫିକେସନର ରାସ୍ତାକୁ ସ୍ଥୂଳ କ୍ଷେତ୍ରରୁ ଆରମ୍ଭ କରି ସୂକ୍ଷ୍ମ କ୍ଷେତ୍ରରେ ଅନେକ ରାଜ୍ୟ ଭିତରେ ଆମେ ପ୍ରବେଶ କରିବାକୁ ଯେତେବେଳେ ଯାଉଛେ, ମାଙ୍କର ନିକଟତର ହବାରେ ଯେତେବେଳେ ଯାଉଛେ, ତାଙ୍କୁ ଆହୁରି ଗଭୀର ଭଲ ପାଇବାକୁ ଯାଉଛେ, ତାଙ୍କ କୋଳରେ ଆମେ ଯଦି ବିଶ୍ରାମ ନେବା ପାଇଁ ଚାହୁଁଛେ, ତାହେଲେ ଏଇ ପ୍ରାରମ୍ଭିକ ଅବସ୍ଥାରୁ ଆମକୁ ଆରମ୍ଭ କରିବାକୁ ପଡିବ। ଏବଂ ପ୍ରଭୁ ବର୍ଣ୍ଣନା କରୁଛନ୍ତି, ଗୋଟେ ପରେ ଗୋଟେ କରିକି ବର୍ଣ୍ଣନା କରିକି କହୁଛନ୍ତି, ଆମେ ଯଦି ଆମର ମନ କ୍ଷେତ୍ରରେ ପ୍ୟୁରିଟିକୁ ଆମେ ଅନୁଭବ କରିବା, ତା ଅର୍ଥ purity in mental means to accept no other influence but only the influence of the divine. ମନ କ୍ଷେତ୍ରରେ, ମନ ଭିତରେ ମୋର କୌଣସି ଭାବନା ପ୍ରବେଶ କରିପାରିବ ନାହିଁ, କେବଳ ତାଙ୍କ ଆଡକୁ ଯିବା ପାଇଁ ଯୋଉ ଭାବନା ମତେ ପ୍ରେରିତ କରିବ, କେବଳ ସେଇ ଭାବନା ମୋ ଭିତରକୁ ଅନୁମତି ଦେବି ପ୍ରବେଶ କରିବା ପାଇଁ। ଆଉ ଯେତେ ସବୁ ଭାବନା ମୋ ଭିତରକୁ ଆସୁଥିବ, ମୁଁ ପୁରାପୁରି ଠିଆ ହେଇଥିବି, ଦେଖୁଥିବି, ସେଇ ଭାବନା ଗୁଡାକ ମୋ ଭିତରେ କିଛି କ୍ରିୟା କରୁନଥିବ। ଏବଂ ପୁଣି କହୁଛନ୍ତି, "Essence of purity is respond only to the divine." ପ୍ରଥମେ ଆକ୍ସେପ୍ଟାନ୍ସ ଥିବ, ସେଇ ତାଙ୍କ ଇନଫ୍ଲୁଏନ୍ସରେ ମୋ ମନକୁ ପରିଚାଳିତ କରିବା ପାଇଁ ମୁଁ ଆଗ ଗ୍ରହଣ କରିଥିବି, ତାପରେ ରେସ୍ପଣ୍ଡ କରିବି। ସେଇ ଇନଫ୍ଲୁଏନ୍ସ ମୋ ଭିତରକୁ ପ୍ରବେଶ କରୁଛି, ମୋ ମନ ରେସ୍ପଣ୍ଡ କରୁଛି ଏବଂ ସେଇ ଅନୁଯାୟୀ ମୋ ମନକୁ ମୁଁ ପ୍ରସ୍ତୁତ କରୁଛି, ମୋ ମନକୁ ମୁଁ କ୍ୟାପେବୁଲ କରୁଛି, ଯେମିତି ଆଉ ଅଦର ମୁଭମେଣ୍ଟ ମୋ ଭିତରେ ପ୍ରବେଶ କରିପାରିବ ନାହିଁ। ଏଇ ମୁହୂର୍ତ୍ତରେ, ପାଠଚକ୍ରର ମୁହୂର୍ତ୍ତରେ ବେଳେ ବେଳେ ଏଇ ଶୁଣିବା ଭିତରେ ବି ଆମ ଭିତରକୁ କେତେ କେତେ ଭାବନା ପଳେଇ ଆସୁଥିବ। ମାଙ୍କ ବହି ପଢିବା ଭିତରେ ବି ଅନେକ ଭାବନା ପଳେଇ ଆସୁଥିବ। ତାଙ୍କ କାର୍ଯ୍ୟ କଲା ବେଳେ ବି ଅନେକ ଭାବନା ପଳେଇ ଆସୁଥିବ। ସମାଧିରେ ଫୁଲ ସଜାଇଲା ବେଳେ ବି ଅନେକ ଭାବନା ପଳେଇ ଆସୁଥିବ। ଏ ଭାବନାଟା ସବୁ ପଳେଇ ଆସୁଛି, କାରଣ ଅଶୁଦ୍ଧତା ସହିତ ଆମର ଏମିତି ଏକ ମାନେ ତା ସହିତ ଆମେ ଏମିତି ବାନ୍ଧି ହେଇକି ରହିଛେ, ଏମିତି ଏକ ନିବିଡ଼ତାର ସମ୍ପର୍କ ଆମେ ରଖିଦେଇଛେ, ସେ ଆମ ଭିତରେ ଏତେ କେବେଠାରୁ ରହିଗଲେଣି ଯେ ସେ ଅତ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଭିତରେ ପ୍ରବେଶ କରୁଛନ୍ତି। ତେଣୁ ଯଦି ଚାହୁଁଛେ ମୋ ମନ କ୍ଷେତ୍ରରେ ମୁଁ ଶୁଦ୍ଧତା ଆଣିବା ପାଇଁ, କେବଳ ସେଇ ଇନଫ୍ଲୁଏନ୍ସକୁ ମୋ ଭିତରେ ଗ୍ରହଣ କରିବି ଯୋଉ ଇନଫ୍ଲୁଏନ୍ସ ମତେ ତାଙ୍କର ନିକଟତର କରିବାରେ ସାହାଯ୍ୟ କରିବ। ଏବଂ ମୋ ମନକୁ ମୁଁ ସେତେବେଳେ ପିଓର କହିବି। A pure mind means a mind quiet and free from thoughts. ମୁଁ ଏମିତି ଇଆଡୁ ସିଆଡୁ ଭାବନା ଭାବୁନଥିବି। ମୁଁ ଏମିତି ଏକ ମଣିଷଟିଏ କି ଏମିତି ଏକ ସାଧାରଣ ମଣିଷଟିଏ ହେଇନଥିବି ଯେ ଯେମିତି ସବୁ ପ୍ରକାର ଭାବନା ମୋ ଭିତରକୁ ଆସୁଥିବ, ଗୋଳେଇ ଘାଣ୍ଟି କରୁଥିବ ଏବଂ ସେ ଭାବନା ଭିତରେ ମୁଁ ବହି ଚାଲିଥିବି, ଭାବି ଚାଲିଥିବି, ଡିପ୍ରେସନ ଭିତରକୁ ପଳେଇ ଚାଲିଥିବି ଏବଂ ଗୋଟେ ଘଣ୍ଟା 2 ଘଣ୍ଟା ପରେ କହୁଥିବି, ମୁଁ କୋଉ ଅବସ୍ଥାରେ ଥିଲି, ମୁଁ କୋଉଠି ଥିଲି, ମୁଁ ଯୋଉ କାର୍ଯ୍ୟ କରୁଥିଲି ସେ କାର୍ଯ୍ୟ ଭିତରେ ତ ମୁଁ ନଥିଲି, ମୁଁ ଯୋଉ ବହି ପଢୁଥିଲି ସେ ବହି ପଢା ଭିତରେ ନଥିଲି, ଯୋଉ ପାଠଚକ୍ର କରୁଥିଲି ସେ ପାଠଚକ୍ର ଭିତରେ ମୁଁ ନଥିଲି, କୋଉ ଭାବନା ମୋ ଭିତରକୁ ଆସୁଛି, ମତେ ଭସେଇ ନଉଛି? ଏଇ ସବୁ ଗୁଡାକ ହଉଛନ୍ତି, ମା କହୁଛନ୍ତି, useless or disturbing character of our thoughts. ଏଇ ଯୋଉ ଭାବନା ଗୁଡାକ ଆମ ଭିତରକୁ ଆସୁଛନ୍ତି, ଏଗୁଡାକ ହଉଛନ୍ତି ୟୁଜଲେସ୍ ଏବଂ ଡିଷ୍ଟର୍ବିଂ କ୍ୟାରେକ୍ଟର ତାଙ୍କ ଭିତରେ ଲୁଚିକି ରହିଛି। ଆମ ମେଣ୍ଟାଲ ଲେବଲକୁ ପୁରା ଦୋହଲେଇ ଦେବେ। ତୁ ମାଙ୍କ ଆଡକୁ ଯାଉଛୁ, ମାଙ୍କୁ ଭଲ ପାଇବୁ, ତୁ ନିଜର ପ୍ରକୃତିକୁ ଶୁଦ୍ଧ କରିବୁ, ସେ ଶୁଦ୍ଧତା ଭିତରେ ଅନେକ ଶକ୍ତିକୁ ଆବାହନ କରିବୁ, ସେ ଶକ୍ତି ତୋ ଭିତରେ ପ୍ରତିଷ୍ଠିତ ହେବ, ତୁ ଏକ ନୂତନ ମଣିଷ ହେଇକି ଠିଆ ହେବୁ। ଏଇ ସବୁ ଡିଷ୍ଟର୍ବିଂ କ୍ୟାରେକ୍ଟର ଗୁଡାକ ମନ ଭିତରେ ପଶି ମନକୁ ପୁରାପୁରି ଦୋଦଲା କରିଦେବା ପାଇଁ ଲାଗିଥାଏ। ତେଣୁ ପ୍ରଭୁ କହୁଛନ୍ତି, ପ୍ୟୁରିଟି ଇନ ମେଣ୍ଟାଲ ମିନ୍ସ କେବଳ ତାଙ୍କର ଇନଫ୍ଲୁଏନ୍ସକୁ ଆମେ ପୁରାପୁରି ଅନୁଭବ କରୁଥିବା। ତାଙ୍କ ଇନଫ୍ଲୁଏନ୍ସ ଛଡା ମୋ ମନ ଭିତରକୁ କୌଣସି ପ୍ରକାର ଅଲଗା ଭାବନା ପ୍ରବେଶ କରିବ ନାହିଁ। ଚେଷ୍ଟା କରିବା, ନ ହଉ, ଆଜି ନ ହଉ। ପ୍ରଭୁ ତ ଲେଖୁଛନ୍ତି, ଏହା ଇଜି ପ୍ରୋସେସ ନୁହଁ, ନିଜକୁ ଶୁଦ୍ଧ କରିବା ଏତେ ଇଜି ନୁହଁ। ଆଜି ନ ହଉ, କାଲି ତ ହବ। ଆଜି ଯେତିକି ମୁଁ ଚେଷ୍ଟା କରିଛି, ଆଜି ହଜାର ହଜାର ଭାବନା ମୋ ଭିତରକୁ ପଳେଇ ଆସୁଥିଲା, କାଲି ତ ସେ ହଜାରରୁ ଗୋଟେ ଭାବନାକୁ ମୁଁ ନିୟନ୍ତ୍ରଣ କରିପାରିଛି। ଇଏ ହଉଛି ମୋ ମନ ଭିତରେ ଶୁଦ୍ଧତାକୁ ମୁଁ ପ୍ରତିଷ୍ଠା କରୁଛି। ଏବଂ ପ୍ରାଣ ଭିତରେ ଶୁଦ୍ଧତା, ପ୍ରଭୁ ଲେଖୁଛନ୍ତି ପ୍ୟୁରିଫିକେସନ ଅଫ ଭାଇଟାଲ। ଭାଇଟାଲର ପ୍ୟୁରିଫିକେସନ ସବୁଠାରୁ ବଡ କ୍ଷତିକାରକ ଜିନିଷ ହେଇକି ରହିଛି। ସେଇ ଭାଇଟାଲର ସବୁ ଯାକ ଲୋୟର ଆଟିଚ୍ୟୁଡ ଗୁଡାକ, ଯୋଉ ଭାଇଟାଲ ଲେବୁଲରେ ଆମେ ବେଶୀ ସମୟ ବଞ୍ଚୁଛେ ଏବଂ ଯୋଉ ଭାଇଟାଲ ଆମକୁ ବିକୃତ ସୁଖ ପ୍ରଦାନ କରିକି କହୁଛି ଯେ ମୁଁ ତୋର ସର୍ବୋତ୍ତମ ବନ୍ଧୁ, ମୁଁ ତୋର ସର୍ବୋତ୍ତମ ସାଥୀ, ମୁଁ ପୃଥିବୀର ସର୍ବୋଚ୍ଚ ସୁଖ ପ୍ରଦାନ କରିବା ପାଇଁ ତମ ପାଖକୁ ଆସିଛି। ଆମ ଲୋୟର ଭାଇଟାଲର ନେଚର କହୁଛି ଯେ ପୃଥିବୀର ସର୍ବୋତ୍ତମ ସୁଖ ପ୍ରଦାନ କରିବା ପାଇଁ ମୁଁ ତୋ ପାଖରେ ଅଛି ଏବଂ ତା କଥାରେ ଆମେ ହଁ ଭରିଛେ ଏବଂ ତା ଅନୁଯାୟୀ ପରିଚାଳିତ ହଉଛେ। ତେଣୁ ପ୍ରଭୁ ଲେଖୁଛନ୍ତି, a perfect control not to allow the vital whatever they like. ପ୍ରାଣ ରାଗିବାକୁ ଇଚ୍ଛା କରୁଥିବ, ରାଗିବନି। ଏଇ ଯେ ଗୋଟେ ଝିଅ ଭିତର ପ୍ରାଣିକ ପ୍ରକୃତି ଗୋଟେ ପୁଅକୁ ଚାହିଁବାକୁ ଇଚ୍ଛା କରୁଥିବ, ଚାହିଁବନି। ପୁଅଟେ ଚାହୁଁଥିବ ଗୋଟେ ଝିଅକୁ ଚାହିଁବା ପାଇଁ, ଚାହିଁବନି। ଏଇ ସବୁ ଜିନିଷ ଗୁଡାକ ଧୀରେ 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 ସବୁ ପ୍ରକାର ପ୍ରାଣ ଭିତରେ ଯେତେ ପ୍ରକାର ଅଶୁଦ୍ଧତା ଅଛି, ଅଶୁଦ୍ଧ ପ୍ରକୃତି ଅଛି, ପ୍ରଭୁ କହୁଛନ୍ତି ତାକୁ ଜାଣିବ, ପରଫେକ୍ଟ କଣ୍ଟ୍ରୋଲ। ସିଏ ଯାହା ଏଠିକି ଯିବା ପାଇଁ ଚାହୁଁଥିବ, ଆମେ ଏତେ ତା ଉପରେ ମାଷ୍ଟରୀ ହାସଲ କରିଥିବା ଯେ ନା, ତୁ ସେଠିକୁ ଯିବୁ ନାହିଁ। ସେ ଚାହୁଁଥିବ ଏଇ ଜିନିଷଟା କରିବା ପାଇଁ, ନା, ତୁ କରିବୁ ନାହିଁ। ନ କରିଲେ ଅନେକ କଷ୍ଟ ଯନ୍ତ୍ରଣା ମିଳିବ। ସେ କଷ୍ଟ ଯନ୍ତ୍ରଣାକୁ ସହ୍ୟ କରିବାକୁ ପଡିବ। A complete detachment from the vital movement. ଆମେ ଯୋଉ 90% ସମୟ ସେ ଭାଇଟାଲ ମୁଭମେଣ୍ଟ ଭିତରେ ବଞ୍ଚୁଛେ, ସେ 90% ଭାଇଟାଲ ମୁଭମେଣ୍ଟରୁ ପୁରାପୁରି ଡିଟାଚ ହବାକୁ ପଡିବ, ତାଙ୍କ ସହିତ ଆଟାଚ ହବାକୁ ପଡିବ। ମୋ ଭିତରେ କୋଉ କୋଉ ସବୁ ପ୍ରକୃତି ମୋ ଭିତରେ ଆସୁଛି, କଣ କଣ ସବୁ ଲୋୟର ଭାଇଟାଲ ଆକ୍ଟିଭିଟିଜ ମୋ ଭିତରେ କରୁଛି, କାହିଁକି ମୁଁ ଡିପ୍ରେସନ ଭିତରକୁ ପଳେଇ ଯାଉଛି, କୋଉ କାମନା ବାସନା ଯୋଗୁ ମୋ ଭିତରେ ଆଜି ଏତେ ଅବସାଦ, ଏତେ ହତାଶ ଭରିଗଲା। ପୁରାପୁରି ସେଲ୍ଫ କଣ୍ଟ୍ରୋଲ। ମୋ ଭିତରେ ଅବସାଦ ଭରିବନି, ମୁଁ ଦୁଃଖ ଭିତରକୁ ପ୍ରବେଶ କରିବିନି, ମୁଁ ହତାଶ ଭିତରକୁ ପ୍ରବେଶ କରିବିନି।
ମୁଁ ମାଙ୍କର ସନ୍ତାନ, ମୁଁ ସେଇ ନିଜକୁ ଶୁଦ୍ଧ କରିବା ପାଇଁ ବାହାରିଛି, ତେଣୁ ଆ ଉପରେ ମତେ ବହୁତ ସଚେତନ ହବାକୁ ପଡିବ। ଏବଂ ପୁଣି ପ୍ରଭୁ କହୁଛନ୍ତି, କାହିଁକି ତମେ ଏଇ ଯୋଉ ଭାଇଟାଲ ଭିତରେ ଏତେ ଶୁଦ୍ଧତା କାହିଁକି ଦରକାର ହଉଛି? କାରଣ ପ୍ରଭୁ ଲେଖୁଛନ୍ତି, "Be careful about vital movements and formation." ଏବଂ ଭାଇଟାଲ ଏମିତି ମୁଭମେଣ୍ଟ ଆମ ଭିତରେ କ୍ରିୟା କରିବ, ଏମିତି ଫର୍ମେସନ ଆମ ଆଖି ଆଗରେ ଆଣିକି ଠିଆ କରିବ, ଯାହା ସତ୍ୟ ନୁହଁ, ଏମିତି ଏକ ସତ୍ୟତାର ରୂପ ଦବ, ତା ଭିତରେ ଆମେ ପ୍ରବେଶ କରିକି ତା ପାଲରେ ପଡିବା ପାଇଁ ଆମେ ବାଧ୍ୟ ହବା। ଏବଂ ଥରେ ଯଦି ତା ପାଲରେ ପଡିଗଲେ, ଥରେ ଯଦି ଆମେ ତାକୁ ଆଲାଉ କରିଦେଲେ, when you allow them, you are on a dangerous slope. ଏମିତି ଏକ ଡେଞ୍ଜରିୟସ ସ୍ଲୋପ ଉପରେ ଆମେ ଠିଆ ହେବା। ପ୍ରାଣର ଅଶୁଦ୍ଧତା ଭିତରେ ପ୍ରବେଶ କରିଗଲେ, ସେ ଯୋଉ ବିକୃତ ସୁଖକୁ ପାଇବାର ଲାଳସାରେ ଯଦି ସେଠି ଠିଆ ହେଲେ, ଏମିତି ତଳକୁ ଏତେ ପରିମାଣର ସ୍ଲୋପ ହେଇକି ଅଛି, ଯାହା ଆମକୁ ଦେଖାଯାଉନି, କେତେ ଭୟଙ୍କର ହେଇକି ଅଛି। ତେଣୁ ପ୍ରାଣର ଶୁଦ୍ଧି ପାଇଁ ପ୍ରଭୁ ଲେଖୁଛନ୍ତି, ତମେ ପ୍ରାର୍ଥନା କରିବ। The fire is always the fire of purification. It is very red when it is acting on the vital. ଯେତେବେଳେ ସେଇ ଶକ୍ତିକୁ ତମେ ଆବାହନ କରିବ ପ୍ରାଣ ଭିତରେ ପ୍ୟୁରିଫିକେସନ ପାଇଁ, ସେଇ ଅଗ୍ନିର ରଙ୍ଗ ହେଇଯିବ ରେଡ କଲର। ପ୍ରଭୁ ଲେଖୁଛନ୍ତି, ସେ ରେଡ କଲର ଅଗ୍ନି ଏତେ ଶକ୍ତି ସାମର୍ଥ୍ୟ ନେଇକି ଆସିବ ଯେ ଭାଇଟାଲର ସମସ୍ତ ଇମ୍ପ୍ୟୁରିଟିଜ ଗୁଡାକ ଶୁଦ୍ଧ କରିବା ପାଇଁ ସେ ଆମ ଭିତରେ ହିଁ କ୍ରିୟା କରିବେ। ଆମକୁ ସେ ଶକ୍ତିକୁ ଆବାହନ କରିବାକୁ ପଡିବ। ସେ ଶକ୍ତିକୁ ଯଦି ଆବାହନ ନ କରିବା, ମନ, ପ୍ରାଣ ଏବଂ ଫିଜିକାଲ ଭିତରେ ଏତେ ସବୁ ଇମ୍ପ୍ୟୁରିଟିଜ ଅଛି ଯେ ଆମକୁ ଉପରେ ଉପରେ ପୁରା କହୁଥିବ ଯେ ଆମେ ଏକ ଭଲ କଣ୍ଡିସନରେ ଅଛୁ, କିନ୍ତୁ ମାଙ୍କ ଠାରୁ ଆମେ ବହୁତ ଦୂରରେ ଥିବା, ବହୁତ ଦୂରକୁ ପଳଉଥିବା। ତେଣୁ to have self control, not to be attracted to anyone. ଏବଂ ପ୍ରାଣର ସବୁଠାରୁ ବଡ ପ୍ରୋବ୍ଲେମ ହେଲା, ଗୋଟେ ହେଲା ସେକ୍ସ ଇମ୍ପ୍ୟୁରିଟିଜ, ସେଇଟା ତାର ଏକ ଅସ୍ତ୍ର। ଆଉ ଗୋଟେ ଅସ୍ତ୍ର ହଉଛି, ସେଇ ଅସ୍ତ୍ରକୁ ଆରମ୍ଭ କଲା ପୂର୍ବରୁ, ସେ ଅସ୍ତ୍ର ପ୍ରତି, ସେ ଅସ୍ତ୍ରଟି ପ୍ରୟୋଗ କଲା ପୂର୍ବରୁ ପ୍ରଥମେ ଆମ ଭିତରେ ସେ କଣ କ୍ରିୟା କରିଥାଏ, ଯାହା କ୍ରିୟା କରିଥାଏ, ତାର ଏଗନେଷ୍ଟ ପ୍ରଭୁ ଲେଖୁଛନ୍ତି, not to be attracted to anyone. ନିଜକୁ କାହା ଆଡକୁ ଆକର୍ଷିତ କରିବ ନାହିଁ। ଆମେ ଯଦି ନିଜକୁ କାହା ଆଡକୁ ଆକର୍ଷିତ କରୁଛେ, ତାହା ହଉଛି ପ୍ରାଣ ସତ୍ତାର କାର୍ଯ୍ୟ। ସେ ନିମ୍ନ ପ୍ରାଣ ସତ୍ତାର କାର୍ଯ୍ୟ ହଉଛି ଜଣେ ଆଉ ଜଣକୁ ଆକର୍ଷିତ କରିବ ନିଜ ଆଡକୁ। Not to encourage the vital pull of anyone and not to throw any vital spell or attraction on a person. ଏବଂ କୌଣସି ବ୍ୟକ୍ତି ଉପରେ ଯଦି ମୁଁ ଯଦି ଏକ ନାରୀ, କୌଣସି ପୁରୁଷ ଉପରେ ମୁଁ ସେଇ ମୋର ଭାଇଟାଲ ସ୍ପେଲ ବା ଆଟ୍ରାକ୍ସନକୁ ପକେଇବି ନାହିଁ ବା କାହା ଦ୍ଵାରା ମୁଁ ଆଟ୍ରାକ୍ଟେଡ ହେବି ନାହିଁ। ଏବଂ ସେ ଏତେ ସୂକ୍ଷ୍ମ ଭାବରେ ଆମ ଭିତରେ କ୍ରିୟା କରିବାରେ ଲାଗିଥାଏ ଯେ ଧୀରେ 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 ଆମ ଭିତରକୁ ସେ ସବୁ ପ୍ରକାର ଇମ୍ପ୍ୟୁରିଟିଜକୁ ଆମ ଭିତରକୁ ଆଣି ଆସେ। ସବୁ ପ୍ରକାର ଯେତେ ସବୁ ଅଳିଆ ଆବର୍ଜନା ଏଇଠୁ ହିଁ ଆରମ୍ଭ ହେଇଥାଏ ଏବଂ ଆମ ଭିତରେ ପୁରା ଆମ ଭିତରେ ଦୁଃଖ, ଅବସାଦ, ରାଗ, ରୋଷ, କାମ, କ୍ରୋଧ, ଲୋଭ, ମୋହ ସବୁ ଯାକ ଏ ଭାଇଟାଲ, ଲୋୟର ଭାଇଟାଲ ଆଟିଚ୍ୟୁଡ ସବୁ ଯାକ ପୁରେଇବାରେ ଲାଗିଥାଏ। ଇଏ ହଉଛି ଆହୁରି ଅନେକ କଥା ଅଛି ଭାଇଟାଲ ଇମ୍ପ୍ୟୁରିଟିଜ ଗୁଡାକ। ଏବଂ ତାକୁ ଯେତେବେଳେ ଆମେ ପ୍ରଭୁ ତାର ସମାଧାନ ଦେଉଛନ୍ତି ଯେ ସେ ଶକ୍ତିକୁ ଆହ୍ୱାନ କରିବ ଏବଂ ସେ ଶକ୍ତି ତମ ଭିତରେ ସେଇ ରେଡ କଲର ବହ୍ନି ସ୍ୱରୂପ ପ୍ରଜ୍ୱଳିତ ହୋଇ ଉଠିବ ଏବଂ ଆମର ପ୍ରାଣୀଙ୍କର ସବୁ ଯାକ ଅଶୁଦ୍ଧତାକୁ ସେ ଦୂର କରିବ। ଏବଂ ଫିଜିକାଲ ଲେବୁଲରେ ଆମ ଭିତରେ ଯେ ଆଳସ୍ୟ ହଉଛି ଆମ ଶରୀରର ଏକ ଅଶୁଦ୍ଧତା, ଜଡତା ହଉଛି ଶରୀରର ଏକ ଅଶୁଦ୍ଧତା, ସବୁବେଳେ ପୁରାପୁରି ଶୋଇ ରହିବା ହଉଛି ଶରୀରର ଏକ ଅଶୁଦ୍ଧତା, ବିଭିନ୍ନ ପ୍ରକାର ଓଲ୍ଡ ହାବିଟ ଗୁଡାକ ହଉଛି ଆମ ଶରୀରର ଅଶୁଦ୍ଧତା। ଏବଂ ମା କହୁଛନ୍ତି, ସେଇ ଅଶୁଦ୍ଧତା ଭିତରୁ କେମିତି ବାହାରିବ? ଛୋଟ ପିଲାଙ୍କୁ ଯେମିତି କୁହାଯାଏ, ତୁ ଏଠିକି ଯାନି, ଏଇଟା ଧରନି, ଏଇଟା କରେନି, ଏଇ ଜିନିଷ କରେନି, ଆଙ୍କ ପାଖକୁ ଯାନି, ଏଇ ଜିନିଷରେ ଲାଗେନି। ପ୍ରଭୁ ଲେଖୁଛନ୍ତି, ତମ ଶରୀରର ସମସ୍ତ ଓଲ୍ଡ ହାବିଟ ଗୁଡାକୁ ଗୋଟେ ଛୋଟ ଛୁଆ ଭଳି କହି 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 ତାର ସବୁ ଯାକ ଅଭ୍ୟାସକୁ ଶୁଦ୍ଧ କରିବାକୁ ପଡିବ। ଏବଂ ଏଇ ଶୁଦ୍ଧତାକୁ ଯେପର୍ଯ୍ୟନ୍ତ ଆମେ ଆପଣେଇ ନ ନେଇଛେ, ଇଏ ତ ମାତ୍ର କିଛି ମାତ୍ର ଆଲୋଚନା, ପ୍ରଭୁ ତ ଆହୁରି ବହୁତ କଥା ଲେଖିଛନ୍ତି। ଏବଂ ସମସ୍ତ ଅଶୁଦ୍ଧତାକୁ ପ୍ରଭୁ ଗୋଟେ ଶବ୍ଦ ୟୁଜ କରିଛନ୍ତି, ବୟକଟ କରିବାକୁ ପଡିବ। ଯେତେ ଇମ୍ପ୍ୟୁରିଟିଜ ଅଛି ଆମ ଭିତରେ, ଆମକୁ ପୁରାପୁରି ଆନ୍ଦୋଳନ କରି ଆମର ସମସ୍ତ ଅଶୁଦ୍ଧତାକୁ ବୟକଟ କରିବାକୁ ପଡିବ। କାରଣ ଯଦି ତାକୁ ତା ସପକ୍ଷରେ ଆମେ ରହିବା, ତାହେଲେ ଭଗବାନଙ୍କର ବିପକ୍ଷରେ ରହିବା। ଯଦି ଭଗବାନଙ୍କର ସପକ୍ଷରେ ରହିବା, ନିଜର ଅଶୁଦ୍ଧତାର ବିପକ୍ଷରେ ରହିବା ଏବଂ ନିଜକୁ ପୁରାପୁରି ନିଜ ଭିତରେ ଏକ ଶୁଦ୍ଧତାର ଅଗ୍ନିକୁ ଆମ ଭିତରେ ପ୍ରବେଶ କରେଇବା। ଏବଂ ତାପରେ ପ୍ରଭୁ ଲେଖୁଛନ୍ତି, ଫୁଲ ସିଦ୍ଧି ଡିପେଣ୍ଡସ୍ ଅନ୍ ଫୁଲ ଶୁଦ୍ଧି। ଯଦି ଆମେ ସିଦ୍ଧି ହାସଲ କରିବା ପାଇଁ ଚାହୁଁଛେ, କୋଉ ସିଦ୍ଧି? ତାଙ୍କର ନିକଟତର ହବା ସିଦ୍ଧି, ତାଙ୍କୁ ଅଧିକ ଭଲ ପାଇବା ହଉଛି ଏକ ସିଦ୍ଧି, ତାଙ୍କୁ ହୃଦୟ ଭିତରେ ଗଭୀର ଭାବରେ ତାଙ୍କୁ ପ୍ରେମ କରିବା ହଉଛି ସିଦ୍ଧି, ତାଙ୍କ ପୁରାପୁରି ନିଜକୁ ସମର୍ପଣ କରିଦେବା ହଉଛି ସିଦ୍ଧି।
ଏଇ ସିଦ୍ଧିକି ଯଦି ହାସଲ କରିବାକୁ ଆମେ ଚାହୁଁଛେ, ତାହେଲେ ଶୁଦ୍ଧି ଦରକାର, ଫୁଲ ଶୁଦ୍ଧି। ଫୁଲ ସିଦ୍ଧି ଡିପେଣ୍ଡସ୍ ଅପନ୍ ଫୁଲ ଶୁଦ୍ଧି। ତେଣୁ ଶୁଦ୍ଧତାର ସ୍ଥାପନା ହେଲେ ଭିତରୁ ସେ ମହାକାଳୀଙ୍କର ଶକ୍ତି ଉଦ୍ଭୂତ ହବ। ପ୍ରଭୁ ଲେଖୁଛନ୍ତି, ମହାକାଳୀଙ୍କର ଶକ୍ତି ଆମ ଭିତରେ ଲୁଚି ରହିଛି। ସେଇ ମହାକାଳୀଙ୍କର ଶକ୍ତି ଆହ୍ୱାନ କରିବ, ସିଏ ଆମ ଭିତରେ ଶୁଦ୍ଧତା ରୂପେ ନିଜକୁ ପ୍ରକାଶିତ କରିବେ। ସେ ଶୁଦ୍ଧତାର ଅଗ୍ନିରେ ନିଜେ ପୁରା ସମସ୍ତ ଅଶୁଦ୍ଧତାକୁ ଆମର ଡେଷ୍ଟ୍ରୟ କରିବେ ଏବଂ ମହାକାଳୀଙ୍କର ଶକ୍ତି ଆମ ଭିତରୁ ସୃଷ୍ଟି ହେବ, ଯୋଉ ଶକ୍ତିଙ୍କର ପୁରାପୁରି ତାଙ୍କ ହାତ ଧରିକି ଆମେ ନୂତନ ଜଗତ ଆଡକୁ ଯାତ୍ରା କରିବା। ଏବଂ ପ୍ରଭୁ କହୁଛନ୍ତି, ଏଇ ପ୍ରୋସେସକୁ ତମକୁ ଏତେ ଧୀରେ ଧୀରେ ଆରମ୍ଭ କରିବାକୁ ପଡିବନି। ତମେ କହିବ ତ ହଁ, ଏଇ ମୋ ଭିତରେ ତ ଅନେକ ଇମ୍ପ୍ୟୁରିଟିଜ ଅଛି, ମୁଁ ଧୀରେ ଧୀରେ ଆରମ୍ଭ କରିବି। ପ୍ରଭୁ କହୁଛନ୍ତି, ନାଇଁ ନାଇଁ, ପ୍ୟୁରିଫିକେସନ ର ପ୍ରୋସେସଟା ଧୀରେ ଧୀରେ ନୁହେଁ, ତୁମକୁ ସ୍ଲୋଲି ଗ୍ରାଜୁଆଲି ଷ୍ଟାର୍ଟ କରିବାକୁ ପଡିବନି, but rapidly, victoriously, without relapse. ବିଶ୍ରାମ ନ ନେଇକି ପ୍ରତ୍ୟେକ ମୁହୂର୍ତ୍ତରେ। ବିଶ୍ରାମ ନ ନେଇକି ଅର୍ଥ କଣ? ଆମେ ଶୋଇବାନି? ସେଇ ଶୋଇବା, ସେଇ ବିଶ୍ରାମ କଥା କହୁନାହାନ୍ତି। ନିଜକୁ ପୁରାପୁରି ବିଶ୍ଳେଷଣ କରି ଏମିତି ଗ୍ରାଜୁଆଲି ଧୀରେ ଧୀରେ ମୁଁ କାର୍ଯ୍ୟ କରୁନି, ପୁରାପୁରି ରାପିଡଲି। କାରଣ ଶୁଦ୍ଧତା ମୋ ଭିତରେ ପ୍ରତିଷ୍ଠିତ ହେଲେ ହିଁ ଶକ୍ତି ମୋ ଭିତରେ ପ୍ରବେଶ କରିବ, ସିଏ ମୋ ଭିତରୁ ପ୍ରକାଶିତ ହେବେ। ଆଉ ଯଦି ଶୁଦ୍ଧତା ନାହିଁ, ମୁଁ ତାଙ୍କ ପାଖରେ ନିଜକୁ କିଛି ବି ଅଫରିଂ କରିପାରିବି ନାହିଁ। ଏବଂ ପ୍ରଭୁ ଗୋଟେ ବଢିଆ ରାମକୃଷ୍ଣ ପରମହଂସଙ୍କର ଗୋଟେ ବଢିଆ ଷ୍ଟୋରି ଆଣିକି ପ୍ରଭୁ କହୁଛନ୍ତି ଯେ ସନ୍ନ୍ୟାସୀ ମାନେ ନିଜକୁ ଭାବନ୍ତି ଯେ ଆମେ ବହୁତ ଶୁଦ୍ଧ ହେଇଗଲୁଣି, ଆମେ ବହୁତ ପୁରାପୁରି ଆମ ଭିତରେ ଅନେକ ଶୁଦ୍ଧି ପଳେଇ ଆସିଛି, ଆମ ଭିତରେ କୌଣସି ବିକୃତି ନାହିଁ, ଅଶୁଦ୍ଧତା ନାହିଁ। ଏବଂ କଣ ତାର ଉଦାହରଣ ଦଉଛନ୍ତି, ଗଙ୍ଗା ଜଳରେ ସେମାନେ ସ୍ନାନ କରନ୍ତି ଏବଂ ଗଙ୍ଗା ଜଳରେ ସ୍ନାନ କରିବାକୁ ଗଲାବେଳେ ପ୍ରଭୁ ଲେଖୁଛନ୍ତି, ରାମକୃଷ୍ଣ ପରମହଂସ ବର୍ଣ୍ଣନା କରୁଛନ୍ତି ଯେ ତାଙ୍କର ସବୁ ଯାକ ଅଶୁଦ୍ଧତା ଗୁଡାକ କୂଳ ପାଖରେ ଆସିକି ଠିଆ ହେଇଥାନ୍ତି। କୂଳରେ ସବୁ ଯାକ ଅଶୁଦ୍ଧତା ଗୁଡାକ ଠିଆ ହେଇକି କହୁଥାନ୍ତି, ତୁ ଯା ଗଙ୍ଗା ଜଳରେ ସ୍ନାନ କରିକି ଆସେ। ଗଙ୍ଗା ଜଳରେ ସ୍ନାନ କରିକି ଆସିଲା ପରେ ପୁଣି କୂଳରେ ଆମେ ଠିଆ ହେଇଛୁ, ପୁଣି ତୋ ଭିତରକୁ ପ୍ରବେଶ କରିବୁ। ତେଣୁ ଆମ ଭିତରେ ପୁଣି ଆମେ ଯେତେବେଳେ ପାଠଚକ୍ର ଭିତରେ ପ୍ରବେଶ କରୁଛେ, ଆଲୋଚନା ଭିତରେ ପ୍ରବେଶ କରୁଛେ, ମାଙ୍କ ମେସେଜ ଯେତେବେଳେ ପଢୁଛେ, ସେଇ ସମୟରେ ଅର୍ଥ ଗଙ୍ଗା ଜଳ ଭିତରେ ସ୍ନାନ କରୁଛେ। ବାହାରଟାକୁ ଯଦି ଶୁଦ୍ଧ କରିବାନି, ସେ ଶକ୍ତିକୁ ଆଣିକି ଯଦି ସେ ବାହାର କୂଳରେ ଯେତେବେଳେ ପ୍ରୟୋଗ ନ କରିବା, ଆମର ଚାଲି ଚଳନ, ଆଚାର ବିଚାର, ଆମର କ୍ୟାରେକ୍ଟର ଉପରେ ଯେତେବେଳେ ତାର ପ୍ରଭାବ ନ ପକେଇବା, ତାହେଲେ ସବୁ ଯାକ ଆମର ଯେତେ ସବୁ ତପସ୍ୟା ସବୁ କିଛିର ବି ମୂଲ୍ୟ ରହିବନି। ତେଣୁ ଆମ ସମସ୍ତଙ୍କୁ ମାଙ୍କୁ ପ୍ରାର୍ଥନା କରି ଗଭୀର ଭାବରେ ଏଇ ଯେମିତି ପ୍ୟୁରିଫିକେସନ ପ୍ରୋସେସକୁ ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ପଡିବ। ବହୁତ ଅଶୁଦ୍ଧତା ଆମ ଭିତରେ ଅଛି। ତେଣୁ ମା କହୁଛନ୍ତି, ଏ ପ୍ରେୟାର ଫର ପ୍ୟୁରିଫିକେସନ। ମୋ ଭିତରେ ମା ତୁମେ ମତେ ଶୁଦ୍ଧ କର, ମୋ ଭିତରେ ସେ ଶୁଦ୍ଧତାକୁ ପ୍ରତିଷ୍ଠିତ କର। Aspire for the purification, prayer for the purification and aspire for the purification. ଏଇଭଳି ଏକ ପ୍ରୋସେସ ନେଇ ଆମେ ମାଙ୍କୁ ପ୍ରାର୍ଥନା କରିବା, ମା ଆଜିଠାରୁ ମୁଁ ଯେମିତି ଆରମ୍ଭ କରେ ତୁମ ଆଡକୁ ଗତି କରିବା ପାଇଁ, ତୁମର ନିକଟତର ହେବା ପାଇଁ, ନିଜକୁ ଶୁଦ୍ଧ କରିବାର ସେ ପ୍ରୋସେସକୁ ଯେମିତି ମୁଁ ଏଇ ମୁହୂର୍ତ୍ତରେ ଆରମ୍ଭ କରିପାରିବି, ମତେ ସେତିକି ଶକ୍ତି ଦିଅ, ସାମର୍ଥ୍ୟ ଦିଅ ଆଉ କୃପା କର। ବନ୍ଦେ ମାତରମ୍।